ରିଲ୍ ଲାଇଫ୍ରେ ସେ ଆକ୍ସନ୍ ବୟ, କିନ୍ତୁ ରିଅଲ୍ ଲାଇଫ୍ରେ ସେ ଜଣେ ସୋବର ମ୍ୟାନ୍। ରୂପେଲି ପରଦାରେ ସେ ଯେମିତି ଛାଇ ରହିଛନ୍ତି, ରାଜନୀତିରେ ବି ମଧ୍ୟ ସଫଳ ହୋଇଛନ୍ତି। କେବଳ ସେତିକି ନୁହେଁ, ସମାଜ ସେବାରେ ମଧ୍ୟ ତାଙ୍କର ଆଗ୍ରହ। ସେଥିପାଇଁ ତ ଯୁବପିଢ଼ିଙ୍କ ପାଇଁ ସେ ପାଲଟିଛନ୍ତି ଆଇକନ୍। ଆଜି ଆମ ସହିତ ଅଛନ୍ତି ଓଲିଉଡ଼ ଅଭିନେତା, ରାଜନେତା ତଥା ରାଜ୍ୟ ସରକାରଙ୍କ ମୋ କଲେଜ ପରିଚାଳନା ସଙ୍ଗଠନର ଅଧ୍ୟକ୍ଷ ଆକାଶ ଦାସନାୟକ। ସାର୍ ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି, thank you.
Sir, film ପରଦାରେ ଗୋଟେ ଲମ୍ବା ଇନିଂସ ପରେ ଆପଣ ରାଜନୀତିକୁ ଆସିଲେ, ଆଉ ଏବେ ମୋ କଲେଜର ଦାୟିତ୍ୱ ଆପଣଙ୍କ ଉପରେ। ତ ରାଜନେତା ଆକାଶ ଆଉ ଅଭିନେତା ଆକାଶ, ଏଇ ଭିତରେ ମାନେ ଏଇ ଯେଉଁ ଲମ୍ବା ଯାତ୍ରାଟା କେମିତି ଚାଲିଛି?
ପ୍ରଥମେ ତ ମୁଁ କହି ରଖିବାକୁ ଚାହିଁବି ଯେ ସମାଜ ସେବା ପ୍ରତି ରୁଚି ମୋର ପିଲାବେଳୁ ଥିଲା ଏବଂ ମୋର ପିତା ଶ୍ରୀଯୁକ୍ତ ମାୟାଧର ନାୟକ ଜଣେ ବିଶିଷ୍ଟ ଶ୍ରମିକ ନେତା, ଜଣେ ଲେଖକ। ମା ମଧ୍ୟ ଜଣେ ଶିକ୍ଷାବିତ୍ ଶ୍ରୀମତୀ ଇନ୍ଦିରା ଦାସ, ସେ ମଧ୍ୟ ଜଣେ ସମାଜସେବୀ। ତେଣୁ ପିଲାବେଳୁ ମୁଁ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଅନେକ ସମାଜସେବା କରୁଥିଲି ଏବଂ ସେଇ ଆଦର୍ଶରେ ଥିଲି। କୋଉଠି ନା କୋଉଠି ଇଚ୍ଛା ଥିଲା ଯେ ମୁଁ ମଧ୍ୟ ଦିନେ ନା ଦିନେ ସକ୍ରିୟ ରାଜନୀତିକୁ ଆସିବି। କିନ୍ତୁ ଅଭିନୟ ଜଗତକୁ ଆସିବା ମୁଁ କହିବି ଅଚାନକ ସେ ହେଲା ଏବଂ ଯେହେତୁ ମୋର ପ୍ୟାସନ୍ ଥିଲା, ଭଲ ପାଇବା ଥିଲା ଅଭିନୟ ପ୍ରତି, ତେଣୁ ଅଭିନୟ ଜଗତକୁ ଆସିଲି ଏବଂ ଲୋକମାନଙ୍କର ଏତେ ଭଲ ପାଇବା ପାଇଲି, ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇଲି, ଯେଉଁଥିପାଇଁ ମୁଁ ଚିରଦିନ ପାଇଁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଋଣୀ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ତାଙ୍କର ସହାୟତା ଫଳରେ, ସହଯୋଗ ଫଳରେ ମୁଁ ମୋର ଜନ୍ମସ୍ଥାନ କୋରି ନିର୍ବାଚନ ମଣ୍ଡଳୀ ବା ବ୍ୟାସନଗର ଯାଜପୁର ରୋଡ଼ଠାରେ ମୁଁ ବିଧାୟକ ଭାବରେ ନିର୍ବାଚିତ ହେଲି। ତେଣୁ ସେ ଅନୁଭୂତି ମଧ୍ୟ ଅତି ସୁନ୍ଦର, କାରଣ ମୋର ଜନ୍ମମାଟି ପାଇଁ ମୋତେ କିଛି କରିବାର ସୁଯୋଗ ମିଳିଲା। ଏବଂ ଏବେ ଆଉ ଏକ ଗୁରୁ ଦାୟିତ୍ୱ, ସାରା ଓଡ଼ିଶାର ଯେତେ କଲେଜେସ୍ ଅଛି, ୟୁନିଭର୍ସିଟିଜ୍ ଅଛି, ତାର ଉନ୍ନତି ପାଇଁ ମୋ କଲେଜ ଅଭିଯାନ ପରିଚାଳନା ସମିତିର ବର୍ତ୍ତମାନ ସଭାପତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଇଏ ମଧ୍ୟ ଏକ ଗୁରୁ ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ ମୁଁ ଭଗବାନଙ୍କ ନିକଟରେ ମୋର କୃତଜ୍ଞତା ପ୍ରକାଶ କରିବି, ଏତେ ଆଶୀର୍ବାଦ ଦେଇଛନ୍ତି, ଜନସାଧାରଣଙ୍କର, ଲୋକମାନଙ୍କର ଏତେ ଭଲ ପାଇବା ମିଳିଛି ଏବଂ ମୋତେ ଲୋକମାନଙ୍କ ପାଇଁ କିଛି କରିବାର ସୁଯୋଗ ମିଳୁଛି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କୃତଜ୍ଞତା ଜଣାଇବି।
ଆପଣଙ୍କ ବାପା ମାୟାଧର ନାୟକ, ସେ ତ ଲୋକମାନଙ୍କର ନେତା ଥିଲେ, ତ ତାଙ୍କର ନେତୃତ୍ୱର ଛାପ ଆପଣଙ୍କ ଭିତରେ ପିଲାବେଳୁ ଥିବ, କିନ୍ତୁ ଅଭିନୟ କେମିତି ଶିଖିଲେ ଆପଣ? ଅଭିନୟ ଦୁନିଆକୁ କେମିତି ଆସିଲେ?
ଅଭିନୟ ଦୁନିଆକୁ ପିଲାବେଳୁ ଫିଲ୍ମ ଦେଖିବାକୁ ମୋତେ ବହୁତ ଭଲ ଲାଗେ, ବହୁତ ଫିଲ୍ମସ୍ ଦେଖେ ଏବଂ ଫିଲ୍ମ ଭିତରେ ବୁଡ଼ିଯାଏ, ଦେଖିଲା ବେଳେ ଫିଲ୍ମ ଭିତରେ ବୁଡ଼ିଯାଏ। ମୋର ମନେ ଅଛି ପିଲାବେଳେ ଅନେକ ସମୟରେ ସ୍କୁଲ କ୍ଲାସ୍ ମଧ୍ୟ ମିସ୍ କରିକି ମୁଁ ଫିଲ୍ମସ୍ ଦେଖିଛି ଏବଂ ଓଡ଼ିଆ ଫିଲ୍ମ ପାଇଁ ରୁଚି ଏଥିପାଇଁ ଅଧିକରୁ ଅଧିକ ବଢ଼ିଲା, ଯେହେତୁ ମୋର ସାନ ମାଉସୀ ଯିଏକି ଦିବଙ୍ଗତ ଅଭିନେତ୍ରୀ, ମହାନ ଅଭିନେତ୍ରୀ ଅନିତା ଦାସ, ତାଙ୍କର ଫିଲ୍ମସ୍ ଗୁଡ଼ିକୁ ମୁଁ ପିଲାବେଳେ ଆମେ ଦେଖିବାକୁ ଯାଉ ସିନେମା ହଲ୍ସ, ଏବଂ କେଉଁଠି ନା କେଉଁଠି ତାଙ୍କର ମଧ୍ୟ ଏକ ଛାପ ରହିଲା ଏବଂ ତାଙ୍କର ଏକ ଆଦର୍ଶ ରହିଲା ମୋ ଉପରେ।
ଅନିତା ଦାସ।
ଏବଂ ଆରମ୍ଭରୁ ମୁଁ ଯଦିଓ ଭାବିନଥିଲି କେବେ ଅଭିନେତା ହେବି ବୋଲି, ମୁଁ ଫିଲ୍ମ ଦେଖିବାକୁ ଭଲ ପାଏ, କିନ୍ତୁ କେବେ କ୍ୟାମେରା ସାମ୍ନାକୁ ଆସିବି ବା କ୍ୟାମେରା ସାମ୍ନାକୁ ଆସିକି ଅଭିନୟ କରିବି ସେ ଚିନ୍ତା ମୋର କେବେ ବି ନଥିଲା। କାରଣ ପିଲାବେଳୁ ହିଁ ବହୁତ ଚୁପଚାପ ଥିଲି ମୁଁ, ଟିକେ ସାଏ ନେଚର ଥିଲି। ତେଣୁ ମୋର ମଧ୍ୟ କେବେ ମୁଁ କ୍ୟାମେରା ସାମ୍ନାକୁ ଆସିକି ଅଭିନୟ କରିବି, ଲୋକମାନଙ୍କ ସାମ୍ନାରେ ଡାଇଲଗ୍ କହିବି, ଡାନ୍ସ କରିବି, ଫାଇଟ୍ କରିବି, କେହି ଭାବିନଥିଲେ। କିନ୍ତୁ ସେ ବିଧିର ନିର୍ଦ୍ଦେଶ ହେଉ, ଭଗବାନଙ୍କର ଆଶୀର୍ବାଦ ହେଉ ଏବଂ ବା ଲୋକମାନଙ୍କର ଭଲ ପାଇବା ହେଉ, ମୋତେ ଆଜି ଜଣେ ଅଭିନେତା ଆକାଶ ହିସାବରେ ଲୋକମାନଙ୍କ ଏତେ ଭଲ ପାଇବା ମିଳିପାରୁଛି।
ଆପଣ ବିଧିବଦ୍ଧ ଭାବେ କେଉଁଠି ଅଭିନୟ ଶିଖିବାକୁ ଯାଇଥିଲେ, ଯେମିତି ବିଭିନ୍ନ କଳାକାରମାନେ ଶିଖନ୍ତି ଅଭିନୟ?
ହଁ, ମୁଁ ଯେତେବେଳେ ନିଷ୍ପତ୍ତି ନେଲି ଯେ ମୁଁ ଜଣେ ଅଭିନେତା ହେବି, ଗ୍ରାଜୁଏସନ୍ ପରେ ଯେତେବେଳେ ମୁଁ ମାସ୍ କମ୍ୟୁନିକେସନ୍ କରିବା ପାଇଁ ଦିଲ୍ଲୀ ଗଲି, ଦିଲ୍ଲୀରେ ପଢ଼ିବା ସମୟରେ କେଉଁଠି ନା କେଉଁଠି ମନ ଭିତରେ ଥିଲା ଯେ ଗୋଟେ ଅଭିନେତା ଭାବରେ ମୁଁ ନିଜକୁ ଏଷ୍ଟାବ୍ଲିଶ୍ କରିବି ବା ଫିଲ୍ମସ୍ କରିବି, କିନ୍ତୁ ଅଭିନୟ ଶିଖିନଥିଲି। ତେଣୁ ମୁଁ ଭୁବନେଶ୍ୱର ଆସିଲା ପରେ ଶତାବ୍ଦୀର କଳାକାର ଏକ ନାଟ୍ୟ ଅନୁଷ୍ଠାନ ଅଛି, ସେଠି କିଛି ଦିନ ମୁଁ ଅଭିନୟ ଶିକ୍ଷା ଲାଭ କଲି, କିଛି ନାଟକ ମଧ୍ୟ ସେଠି ମୁଁ କରିଛି, ଥିଏଟର୍ସ କରିଛି। କଲା ପରେ ମୁଁ ଭାବୁଛି ସବୁଠାରୁ ବଡ଼ ଶିଖିବା ହେଉଛି ଯେତେବେଳେ ଜଣେ ନିଜେ କରେ। ପ୍ରତ୍ୟେକଟି ଫିଲ୍ମସରେ, ପ୍ରତ୍ୟେକଟି ମୁଭିଜ୍ରେ ମୁଁ ଯେଉଁ ଅଭିନୟ କରୁଛି, ସେ ଅଭିନୟର ଶିଖିବାର ଯାତ୍ରାଟି ଏବେ ମଧ୍ୟ ଚାଲିଛି। ଏବେ ମଧ୍ୟ ପ୍ରତ୍ୟେକଟି ଫିଲ୍ମରୁ ମୁଁ କିଛି ନୂଆ ନୂଆ ଶିଖୁଛି।
ଆପଣ ଆଲବମ୍ରୁ ନିଜର ଫିଲ୍ମ ବା ଗ୍ଲାମର ଦୁନିଆକୁ ଏଣ୍ଟ୍ରି କରିଥିଲେ। ଆପଣ ଯେଉଁ ଆଲବମ୍ ସବୁ କରିଥିଲେ, ସେ ମୋନାଲିସା ହଉ, ଟିକି ଚଢ଼େଇ, କାଗଜ ଡଙ୍ଗା, ଏସବୁ ଗୀତ ଏବେ ବି ଭାରି ମାନେ ଏଭରଗ୍ରିନ୍, ଲୋକ ଏବେ ବି ଶୁଣିବାକୁ ଭଲ ପାଆନ୍ତି। ଇଭେନ୍ ଆମ ଜେନେରେସନ୍ ବା ଆମର ଯେଉଁ ନୂଆ ପିଢ଼ି ବି ଆସୁଛନ୍ତି, ସେମାନେ ବି ସେ ଗୀତକୁ ଭଲ ପାଉଛନ୍ତି।
ପ୍ରଥମ କଥା ତ ମୁଁ କହିବି ଯେ ମ୍ୟୁଜିକ୍ର କୌଣସି ସମୟ ନଥାଏ। ସବୁ ମ୍ୟୁଜିକ୍ ଆମେ ଯେବେ ବି ଶୁଣୁ, ସେଟାକୁ ଭଲ ମ୍ୟୁଜିକ୍ ସବୁବେଳେ ଭଲ ହେଇଥାଏ। ଏବଂ ଯେତେବେଳେ ମୁଁ କରିୟର ଆରମ୍ଭ କଲି, ମ୍ୟୁଜିକ୍ ଭିଡ଼ିଓଜରୁ କିଛି କରିୟର ଆରମ୍ଭ କଲି, ବହୁତ ସିଲେକ୍ଟେଡ଼ ଅଳ୍ପ କରିଛି, କିନ୍ତୁ ସେ ଗୀତ ଗୁଡ଼ିକୁ ଯାହା ହଉ ବହୁତ ଦର୍ଶକମାନଙ୍କର ଆଦୃତି ଲାଭ କରିଛି ବା ବହୁତ ଭଲ ପାଇବା ମିଳିଛି।
ଏମିତିକି ସେ ଆଲବମ୍ରୁ ବି ବହୁତ କଳାକାର ଆକ୍ଚୁଆଲି ସୃଷ୍ଟି ହେଇଛନ୍ତି।
ନିଶ୍ଚିତ ଭାବରେ।
ଆପଣ, ଅନୁଭବ, ସବ୍ୟସାଚୀ ସମସ୍ତେ ସେଇ ଆଲବମ୍ରୁ ହିଁ।
ସେ ସମୟରେ ଗୋଟେ ସେ ସମୟଟା ଏମିତି ଥିଲା ଯେ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ଭଲ ଭଲ କଳାକାରମାନଙ୍କୁ ବ୍ରେକ୍ ଦେଉଥିଲା ଏବଂ ସେଠୁ ସେମାନେ ବାହାରି ବା ଅଭିନୟ ଶିଖିବାର ମଧ୍ୟ ଗୋଟେ ଭଲ ପ୍ଲାଟଫର୍ମ ଥିଲା। ସେଠି ଜଣେ ଅଭିନୟ ଶିଖୁଥିଲା ଏବଂ ତାପରେ ଫିଲ୍ମସକୁ, ମୁଭିଜକୁ ଆସୁଥିଲା।
କିନ୍ତୁ ଏବେ ଆଲବମ୍ ଦୁନିଆ ପୁରା ବଦଳି ଯାଇଛି, ମାନେ ଆଲବମ୍ ଦୁନିଆ ଭୁଷୁଡ଼ି ଯାଇଛି କହିଲେ ମାନେ କିଛି ଭୁଲ ହେବନି।
ନାଇଁ, ମୁଁ ମନା, ମୁଁ ଏକମତ ହେବନି ଭୁଷୁଡ଼ି ଯାଇଛି ବୋଲି। ଏବେ ଏକ ନୂଆ ରୂପରେ ମ୍ୟୁଜିକ୍ ଭିଡ଼ିଓସ୍ ଆସୁଛି।
ଆସୁଛି ସେ ଏବେ ଆଲବମ୍ଟା ମ୍ୟୁଜିକ୍ ଭିଡ଼ିଓର ରୂପ ନେଇଗଲା।
ମ୍ୟୁଜିକ୍ ଭିଡ଼ିଓଜ୍ ଇଣ୍ଡଷ୍ଟ୍ରିଟି ବର୍ତ୍ତମାନ ଏକ ନୂଆ ରୂପରେ ଆସୁଛି ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଏକ ଭଲ ଫ୍ୟୁଚର୍ ମଧ୍ୟ ଆଗକୁ ଅଛି।
କିନ୍ତୁ ଆମେ ଏବେ ଦେଖିବାକୁ ପାଉଛୁ ଯେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋଙ୍କ ଅଭାବ ରହିଛି। ମାନେ ଆପଣମାନଙ୍କୁ ଛାଡ଼ିଦେଲେ ଆଉ ମାନେ ଯେତେ ଯେଉଁ ସମୟରେ ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି ଥିଲେ, ମିହିର ଦାସ ଥିଲେ, ଯେମିତି ସମସ୍ତେ ଜଣେ ଜଣେ ଦମଦାର ହିରୋ ଥିଲେ, ସେମିତି ଏବେ ଇଣ୍ଡଷ୍ଟ୍ରିରେ ତାର ଅଭାବ ଦେଖିବାକୁ ମିଳୁଛି। ଦର୍ଶକମାନେ ବି ଅନୁଭବ କରୁଛନ୍ତି, କେଉଁଠି ନା କେଉଁଠି ଆପଣ ବି ଅନୁଭବ କରୁଥିବେ। ତ ଯେଉଁ ହିରୋଙ୍କ ଅଭାବ, ସେଇଟା କ'ଣ ପାଇଁ ବୋଲି ଭାବୁଛନ୍ତି?
ହିରୋଙ୍କ ଅଭାବ ବୋଲି ମୁଁ କହିବିନି। ଗୋଟେ ସମୟରେ ଉତ୍ତମ ଭାଇ ବା ବିଜୟ ସାର୍, ଶ୍ରୀରାମ ପଣ୍ଡା ସାର୍, ଏମାନେ ସମସ୍ତେ ଥିଲେ। ସେ ଜେନେରେସନ୍ ତିନି ଚାରି ଜଣ ଅଭିନେତା ଥିଲେ ଏବଂ ତାପରେ ଆଉ ଗୋଟେ ଜେନେରେସନ୍ ଆସିଲା, ତାପରେ ଆମେ ସବୁ ଆସିଲୁ। ଏବେ ମଧ୍ୟ ସେଇ ତିନି ଚାରି ଜଣ ଷ୍ଟାର୍ସ ମାନେ ହିଁ ନାୟକମାନେ ଅଛନ୍ତି। ନିଶ୍ଚିତ ଭାବରେ ଆଗକୁ ପୁଣି ଅନ୍ୟ ନାୟକମାନେ ମଧ୍ୟ ଆସିବେ। ଜିନିଷଟା ହେଉଛି ଯେ ଏଠି ଏକ ଏଭଳି ଜାଗା, ହୃଦୟ, ଦର୍ଶକମାନେ ହୃଦୟରେ ଜାଗା ଦେବେ, ତେଣୁ ସେ ଜାଗାଟି ସେମାନେ କାହାକୁ ଦେବେ ଦର୍ଶକମାନଙ୍କ ଉପରେ ନିର୍ଭର କରୁଛି। ନିଶ୍ଚିତ ଭାବରେ ଏକ ଟ୍ରେଣ୍ଡ, ପ୍ରତ୍ୟେକଟି ସମୟରେ ତିନି ଚାରି ଜଣ, ଚାରି ପାଞ୍ଚ ଜଣ ହିରୋସ୍ ମାନଙ୍କର ହିଁ ସମୟ ଥାଏ। ପୁଣି ସେ ସମୟ ବଦଳେ, ପୁଣି ଅନ୍ୟମାନେ ଆସନ୍ତି। ଆଗକୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ଭାବୁଛି ଭଲ କଳାକାରମାନେ ଆହୁରି ଆସିବେ।
ଏବେ ଆମେ କଥା ହେବା କି ଯେତେବେଳେ ଆପଣ ଦିଲ୍ଲୀରୁ ଆସିଲେ, ଏଠି ଅଭିନୟ ଶିଖିଲେ ଭୁବନେଶ୍ୱରରେ, ତାପରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ସେତେବେଳେ ଆପଣଙ୍କ ଷ୍ଟାଇଲ୍ ଆଉ ଲୁକ୍ରେ ବହୁତ ମାନେ ଝିଅ ଫ୍ୟାନ୍ ଫଲୋଇଂ ଆପଣ ବଢ଼ିଗଲେ। ମାନେ ଆକାଶକୁ ଗୋଟେ ନେଇକି ବହୁତ ଚର୍ଚ୍ଚା ହେଲା, ସମସ୍ତେ ଆପଣଙ୍କୁ ଫିଲ୍ମ ଦେଖିବାକୁ ଭିଡ଼ ଜମିଲା ଆପଣଙ୍କର। ତ ସେ ସମୟରେ ଆପଣଙ୍କର କ'ଣ ଅନୁଭୂତି ଥିଲା?
ନିଶ୍ଚିତ ଭାବରେ ଯେତେବେଳେ ଏତେ ଭଲ ପାଇବା ମିଳିଲା ଦର୍ଶକମାନଙ୍କର, ସମସ୍ତଙ୍କର ମୁଁ କହିବି, କେବଳ ଝିଅମାନଙ୍କର ନୁହେଁ, ସମସ୍ତଙ୍କ ଭଲ ପାଇବା ମିଳିଲା, ତେଣୁ ନିଶ୍ଚିତ ଭାବରେ ବଡ଼ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏବଂ ମୁଁ କେବେ ଭାବିନଥିଲି ଯେ ଜଣେ ଅଭିନେତା ଭାବରେ କରିୟର କରିବି ବୋଲି, ଜଣେ ଆକ୍ଟର ଭାବରେ ବା ଜଣେ ହିରୋ ଭାବରେ। ଲୋକମାନଙ୍କର ଭଲ ପାଇବା ହିଁ ମୋତେ ଏଠି ବାନ୍ଧି ରଖିଲା ମୁଁ କହିବି। ଏବଂ ନିଶ୍ଚିତ ଭାବରେ ମୋତେ ବହୁତ କିଛି ଶିଖେଇଛି ଜଣେ ଅଭିନେତା ଭାବରେ, ଅନେକ କିଛି କଥା, ଜଣେ ଭଲ ମଣିଷ ଭାବରେ ନିଜକୁ ଗଢ଼ି ତୋଳିବା ପାଇଁ ଜଣେ ଅଭିନେତା ଭାବରେ ମୁଁ ଅନେକ କିଛି କଥା ଶିଖିଛି, ଅନେକ ଅନୁଭୂତି ସାଉଁଟିଛି ଏବଂ ପ୍ରତ୍ୟେକଟି ଫିଲ୍ମରେ ନୂଆ ନୂଆ ନିଆରା ଅନୁଭୂତି ମୁଁ ନିଜେ ଫିଲ୍ କରିଛି। ତା କାରଣ ହେଉଛି ଯେ ପ୍ରତ୍ୟେକଟି ଫିଲ୍ମରେ ମୁଁ ଗୋଟେ ଗୋଟେ ନୂଆ ନୂଆ ଜୀବନ ବଞ୍ଚିଛି।
ଆପଣ ଆକ୍ଚୁଆଲି ଆପଣଙ୍କର ଯେଉଁ ବି ଫିଲ୍ମ ଅଛି, ରାଜୁ ଆୱାର ହଉ, ସତ୍ୟମେବ ଜୟତେ ହଉ କିମ୍ବା ଶତ୍ରୁ ସଂହାର, ଆଲୋ ମୋର କଣ୍ଢେଇ, ସବୁଥିରେ ଆପଣଙ୍କର କ୍ୟାରେକ୍ଟର ଭିନ୍ନ ଥାଏ। ଆପଣ କେଉଁ ଫିଲ୍ମରେ ରୋମାଣ୍ଟିକ୍ କ୍ୟାରେକ୍ଟରରେ ଅଛନ୍ତି, କେଉଁ ଫିଲ୍ମରେ ପୋଲିସ ଅଛନ୍ତି, ଆଉ କେଉଁ ଫିଲ୍ମରେ ବହୁତ ସିରିୟସ୍ ରୋଲ୍ ପ୍ଲେ କରୁଛନ୍ତି। ତ ଏମିତି ନିଜକୁ କେମିତି ବିଭିନ୍ନ କ୍ୟାରେକ୍ଟରରେ ଫିଟ୍ କରନ୍ତି?
ମୋତେ ଟିକେ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ। ମୋତେ ଯେଉଁ ଚରିତ୍ରରେ ଚ୍ୟାଲେଞ୍ଜ ଥାଏ ସେ ଚରିତ୍ରଟି କରିବାକୁ ଭଲ ଲାଗେ। ତେଣୁ ସେ ପ୍ରଥମ ଫିଲ୍ମ କଳିଙ୍ଗପୁତ୍ର ହେଉ କିମ୍ବା ମୋର ବର୍ତ୍ତମାନ ଯେଉଁ ଫିଲ୍ମଟି ରିଲିଜ୍ ହେଇଛି ମହାବାହୁ ହେଉ, ଗୋଟେ ଲମ୍ବା ଜର୍ଣ୍ଣି। ଏ ଜର୍ଣ୍ଣିରେ ବିଭିନ୍ନ ପ୍ରକାର କ୍ୟାରେକ୍ଟର ବା ବିଭିନ୍ନ ପ୍ରକାର ଚରିତ୍ର ମୁଁ କରିଛି ଏବଂ ମୋତେ ଭଲ ଲାଗେ ବିଶେଷ ଭାବରେ ସେଇ ଚରିତ୍ର ଭିତରେ ବଞ୍ଚିବା ପାଇଁ। ସେତିକିଟି ଦିନ ସେଇ ଚରିତ୍ର ଭିତରେ ମୁଁ ଚେଷ୍ଟା କରେ। ଆଜିକା ସମୟରେ ମୁଁ ଚେଷ୍ଟା କରୁଛି, ଅଧିକରୁ ଅଧିକ ଚେଷ୍ଟା କରୁଛି ଦର୍ଶକମାନେ ଆକାଶକୁ ଖୋଜି ନ ପାଆନ୍ତୁ ସେ ଚରିତ୍ର ଭିତରେ, ସେଇ ପର୍ଟିକୁଲାର ଚରିତ୍ରକୁ ହିଁ ସେମାନେ ସେଠି ଦେଖନ୍ତୁ।
ଆପଣଙ୍କର ପ୍ରଥମ ଫିଲ୍ମ କଳିଙ୍ଗ ପୁତ୍ର 2008ରେ ରିଲିଜ୍ କରିଥିଲେ, ଆଉ ଫାଷ୍ଟ ଫିଲ୍ମରୁ ଆପଣ ଆୱାର୍ଡ଼ ବି ପାଇଥିଲେ। ମାନେ ବହୁତ କଳାକାରଙ୍କ ଜୀବନରେ ଏଇଟା ବହୁତ ମାନେ କମ୍ ସୌଭାଗ୍ୟର କଥା ଯେ ପ୍ରଥମ ଫିଲ୍ମରୁ ଆୱାର୍ଡ଼ ମିଳିବା।
State award.
ହଁ।
ନିଶ୍ଚିତ ଭାବରେ ଗୋଟେ ମୋ ପାଇଁ ଗୋଟେ ନିଆରା ଏବଂ ବହୁତ ଭଲ ଅନୁଭୂତି। ଯେତେବେଳେ ପ୍ରଥମ ଫିଲ୍ମ, ବହୁତ କଷ୍ଟ କରିଥିଲୁ ଆମେ ଆଜ୍ ଏ ଟିମ୍, ସମସ୍ତେ ବହୁତ କଷ୍ଟ କରିଥିଲୁ। କଳିଙ୍ଗପୁତ୍ର ସିନେମାଟି, ଫିଲ୍ମଟି ଗୋଟେ ସଚ୍ଚୋଟ ପୋଲିସ ଅଫିସରର କାହାଣୀ ଉପରେ ଥିଲା ଏବଂ ପ୍ରଥମ ଫିଲ୍ମରେ ହିଁ ମୁଁ କେବେ ନିଶ ରଖିନଥିଲି, ସେ ଫିଲ୍ମରେ ପ୍ରଥମ ନିଶ ରଖିଲି, ନିଶ ରଖି ଆକ୍ଟିଂ କଲି। ଏବଂ ଯେତେବେଳେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆନାଉନ୍ସ ହେଲା, ନ୍ୟୁଜ୍ ପେପରରେ ମୁଁ ପଢ଼ିଲି ସକାଳୁ ଯେ ଶ୍ରେଷ୍ଠ ନାୟକ ଭାବରେ ଆକାଶ ଦାସନାୟକ ବିବେଚିତ ହୋଇଛନ୍ତି କଳିଙ୍ଗପୁତ୍ର ସିନେମା ପାଇଁ, ସେ ଦିନର ସେ ସମୟର ଅନୁଭୂତିକୁ ମୁଁ କେବେ ଭୁଲି ପାରିବିନି। ଗୋଟେ ସବୁଠାରୁ ଗୋଟେ ନିଆରା ଅନୁଭୂତି ଭାବରେ ମୋର।
ସେଇଟା ନିହାତି ଆପଣଙ୍କ କ୍ୟାରିୟରକୁ ବି ଗୋଟେ ନୂଆ ଦିଗ ଦେଇଥିବ। ଫାଷ୍ଟ ଫିଲ୍ମରୁ ଆପଣ ସମ୍ମାନିତ ହେଲେ, ଆୱାର୍ଡ଼ ପାଇଲେ, ସେଟା ବି
କ୍ୟାରିୟରକୁ ତ ନିଶ୍ଚିତ ଭାବରେ ଦେଲା ଏବଂ ବିଶେଷ କରି ମୋତେ, ମୋର କନଫିଡେନ୍ସକୁ, ମୋର ଆତ୍ମବିଶ୍ୱାସକୁ ବହୁତ ବଢ଼େଇଲା।
ଫିଲ୍ମରେ ତ ବହୁତ କାମ କରିଛନ୍ତି, କିନ୍ତୁ ଆପଣ ଦିଲ୍ଲୀରେ ପଢ଼ୁଥିଲେ, ଲ କଲେ, ଜର୍ଣ୍ଣାଲିଜିମ୍ ପଢ଼ିଲେ, କିନ୍ତୁ ସେଇ ସେକ୍ଟରରେ କାହିଁକି ପ୍ରଫେସନ୍ ନ କରିକି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହିଁଲେ?
ମୁଁ ସେଇ କଥା ହିଁ କହୁଛି ଯେ ବେଳେବେଳେ ଆମେ ଚିନ୍ତା କରିଥାଉ ଗୋଟେ କଥା, କିନ୍ତୁ ଆମକୁ ହୁଏତ ବିଧି ଗୋଟେ ଜାଗାକୁ ନେଇଯାଏ। ଏବଂ ଯଦିଓ ମୁଁ ଚିନ୍ତା କରିଥିଲି ଦିନେ ନା ଦିନେ ମୁଁ ସାମ୍ବାଦିକ ହେବି, ମୁଁ ଲ ପଢ଼ୁଥିଲି ମଧ୍ୟ, କିନ୍ତୁ ଆଜି ଜଣେ ଅଭିନେତା ବା ରାଜନେତା ଭାବରେ ମୋତେ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି।
ମାନେ ନେତା ହେବା କିମ୍ବା ରାଜନେତା ହେବା ହୁଏତ ଆପଣଙ୍କର ପସନ୍ଦ ଥିଲା, କିନ୍ତୁ ଆମେ ଆମ ସମସ୍ତଙ୍କର ବାପା ମାଆଙ୍କର ଗୋଟେ ପିଲାଙ୍କୁ ନେଇକି ସ୍ୱପ୍ନ ଥାଏ, ତାଙ୍କର କ୍ୟାରିୟରକୁ ନେଇକି ଗୋଟେ ସ୍ୱପ୍ନ ଥାଏ। ତ ସେମିତି ଆପଣଙ୍କ ବାପା ମାଆଙ୍କର ବି ଆପଣଙ୍କୁ ନେଇକି କିଛି ଗୋଟେ ସ୍ୱପ୍ନ ଥିବ। ଯଦି ସେଇ ହିସାବରେ ଦେଖାଯାଏ, ତାହେଲେ ଆପଣ ଆଜି କ'ଣ ହେବାକୁ ପସନ୍ଦ କରିଥାନ୍ତେ, ଡାକ୍ତର ନା ଇଞ୍ଜିନିୟର?
ସବୁଠାରୁ ବଡ଼ କଥା ହେଲା ମୋର ବାପା ମା, ସେମାନେ ଏକ ଭିନ୍ନ ଚିନ୍ତାଧାରାର ମଣିଷ ଏବଂ ବହୁତ ସ୍ୱାଧୀନଚେତା। ପିଲାବେଳୁ ହିଁ ସେମାନେ ମୋତେ କହିଛନ୍ତି ଯେ ତୋର ଯାହା ଇଚ୍ଛା ସେଇଟା ତୁ କରିବୁ, ଆମର କୌଣସି ଇଚ୍ଛା ତୋ ଉପରେ ଆମେ ଲଦି ଦେବୁନି, ତୋର ଯାହା ଇଚ୍ଛା ସେଇଟା ହିଁ ତୁ କରିବୁ। ଏବଂ ସେମାନେ କେବେ ଚାକିରି ପଛରେ ଗୋଡ଼େଇବା ପାଇଁ ମୋତେ କହିନାହାନ୍ତି। ବାପା ସବୁବେଳେ କୁହନ୍ତି ଯେ ତୁ ଏମିତି କାମ କର ଯେଉଁଟା ତୁ ଚାକିରି ଦେଇପାରିବୁ, ଚାକିରି ପଛରେ ଗୋଡ଼େଇବୁନି ଏବଂ ଯେଉଁଟା ତୋର ଇଚ୍ଛା ସେଇଟା ତୁ କରିବୁ। ତେଣୁ ମୁଁ ଯେତେବେଳେ ଅଭିନେତା ହେବା ପାଇଁ ଚାହିଁଲି, ମୋର ଫ୍ୟାମିଲିରୁ ପୁରା ସପୋର୍ଟ ଥିଲା। ଯେତେବେଳେ ମୁଁ ଆକ୍ଟିଭ ପଲିଟିକ୍ସକୁ, ରାଜନୀତିକୁ ଆସିବାକୁ ଚାହିଁଲି, ସେତେବେଳେ ମଧ୍ୟ ମୋ ଫ୍ୟାମିଲିର ପୁରା ସପୋର୍ଟ ଥିଲା।
ଆପଣ ରାଜନୀତି କଲେ, ଆପଣ ଫିଲ୍ମ କଲେ, ପାଠ ପଢ଼ାରେ କେମିତି ଥିଲେ ପିଲାବେଳେ?
ପାଠପଢ଼ାରେ ମୁଁ ଆଭରେଜ୍ ଥିଲି, ବହୁତ ଭଲ ନଥିଲି, କିନ୍ତୁ ମୋର ଏକାଡେମିକ୍ ପାଠ ଯାହା ମୋର ସ୍କୁଲ କଲେଜର ପାଠପଢ଼ାକୁ ଛାଡ଼ି ଲାଇବ୍ରେରୀଟାକୁ ମୁଁ ପଢ଼ି ଦେଇଥିଲି ପୁରା। ଲାଇବ୍ରେରୀରେ ଯାହା ବୁକ୍ସ ଅଛି, ପାଠପଢ଼ା ବହି ଛାଡ଼ିକି, ପାଠପଢ଼ାରେ ମୋର ବେଶୀ ମନ ନଥିଲା। ଜଣେ ଆଭରେଜ୍ ଷ୍ଟୁଡେଣ୍ଟ ଭାବରେ ମୁଁ ଠିକ୍ଠାକ୍ ମାର୍କ ରଖି ସବୁଥିରେ ଉତ୍ତୀର୍ଣ୍ଣ ହେଲି, କିନ୍ତୁ ମୋର ଇଣ୍ଟରେଷ୍ଟ ଥିଲା ଲାଇବ୍ରେରୀରେ, ଯାହା ବାହାରେ ଯାହା ଅଛି। ଏବଂ ମୋତେ ଲାଗେ ସେ ଲାଇବ୍ରେରୀର ଯେଉଁ ବୁକ୍ସ ଗୁଡ଼ା ସେତେବେଳେ ମୁଁ ପଢ଼ିଥିଲି, ସେଟା ଆଜି ମୋର ସବୁଠାରୁ ଅଧିକ କାମରେ ଆସୁଛି।
ବହି ପଢ଼ା ପ୍ରତି ମାନେ ଏବେ ଯଦି ଦେଖିବାକୁ ଯିବା, ତାହେଲେ ବହି ପଢ଼ା ପ୍ରତି ଲୋକ ମାନେ ପିଲାମାନେ ଏତେ ଆକର୍ଷିତ ହେଉନାହାନ୍ତି। ତାଙ୍କ ପାଇଁକା ଏବେ ପାଠାଗାର ଆନ୍ଦୋଳନ ଗୋଟେ ଚାଲିଛି, ନୂଆ ଅଭିଯାନ ବି ଆରମ୍ଭ ହେଇଛି। ତ ଆପଣ ପିଲାବେଳୁ ବହି ପ୍ରତି ଆକର୍ଷିତ ହେଇଥିଲେ, ମାନେ ବହି ପଢ଼ିବା ପାଇଁ କାହାଠାରୁ ପ୍ରେରଣା ମିଳିଥିଲା?
ପୁଣି ନିଶ୍ଚିତ ଭାବରେ କହିବି, ମୋ ଫ୍ୟାମିଲିରେ ଆମ ଘରେ ହିଁ ଗୋଟେ ଛୋଟ ଲାଇବ୍ରେରୀ ଥିଲା ଏବଂ ପିଲାବେଳୁ ମୁଁ ଦେଖିଛି ଯେ ବାପା ମା ଉଭୟ ବହୁତ ପଢ଼ନ୍ତି। ଏବଂ ଆପଣଙ୍କ ଜରିଆରେ ମଧ୍ୟ କହିବି ଯେ ପିଲାମାନେ ସବୁବେଳେ ସେମାନଙ୍କ ବାପା ମାଆଙ୍କୁ ଅନୁକରଣ କରନ୍ତି। ବୁକ୍ସ, ବହି ହେଉଛି ସବୁଠାରୁ ବେଷ୍ଟ ଫ୍ରେଣ୍ଡ, ଶ୍ରେଷ୍ଠ ବନ୍ଧୁ। ଏବଂ ଆଜିକା ଦୁନିଆ ଯେଉଁଠି ଗୁଗୁଲର ସମୟ, ଆମେ ମୋବାଇଲରେ ସବୁ ଇନଫର୍ମେସନ୍ ପାଉଛୁ, ବହୁତ ଅଡ଼ିଓ ବୁକ୍ ଏବଂ ବହୁତ ଲ୍ୟାପଟପ୍ରେ, କମ୍ପ୍ୟୁଟରରେ, ମୋବାଇଲରେ ମଧ୍ୟ ବୁକ୍ସ ପଢ଼ିପାରୁଛୁ, କିନ୍ତୁ ବୁକ୍ସର ସବଷ୍ଟିଚ୍ୟୁଟ୍ ନାହିଁ, ବହିର ବିକଳ୍ପ ନାହିଁ, ବହି ହିଁ ସବୁଠାରୁ ଶ୍ରେଷ୍ଠ।
ବହୁତ ସୁନ୍ଦର କଥା କହିଲେ। ନିହାତି ଭାବେ ଦର୍ଶକ ବି ଯିଏ ବି ଆପଣଙ୍କୁ ଦେଖିବେ, ଆପଣଙ୍କ କଥାରୁ ଇନ୍ସପାୟାର ହେବେ। ସାର୍, ଏବେ କଥା ହେବା ଯେ ଆପଣ ଯେମିତି କହୁଥିଲେ କି କଳିଙ୍ଗ ପୁତ୍ର ଆପଣଙ୍କର ପ୍ରଥମ ଫିଲ୍ମ ଥିଲା, ପୁରା ଟିମ୍ ବହୁତ କଷ୍ଟ କରିଥିଲା ଆଉ ଆପଣଙ୍କୁ ସେଥିପାଇଁ ପୁରସ୍କାର ବି ମିଳିଲା। ତ ସେଇ ଫିଲ୍ମର ଯଦି କିଛି ଡାଇଲଗ୍ ମନେ ଥାଏ, ତାହେଲେ ଆମ ଦର୍ଶକଙ୍କୁ ଶୁଣେଇବେ।
ଫିଲ୍ମର ଡାଇଲଗ୍ ତ ମନେ ନାହିଁ, ବହୁତ ବହୁତ ଦିନ ହେଇଗଲାଣି, କିନ୍ତୁ ସେ ଫିଲ୍ମର ଗୋଟେ ଗୀତ ଏବେ ମଧ୍ୟ ସମସ୍ତେ ଗୁଣଗୁଣଉଛନ୍ତି, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା ମୋ ଓଡ଼ିଶା। ତେଣୁ ସେ ଗୀତଟି ମଧ୍ୟ ଏବେ ବି ମୁଁ ସବୁବେଳେ ଗୁଣଗୁଣାଏ।
ଯଦି ଆପଣ ଗୁଣଗୁଣାନ୍ତି, ତାହେଲେ ଆଜି କ୍ୟାମେରା ସାମ୍ନାରେ ବି ଟିକେ ଗୁଣଗୁଣାନ୍ତୁ, ତାକି ଆମ ଦର୍ଶକ ବି ଆପଣଙ୍କ ଭିତରେ ଥିବା ଆଉ ଗୋଟେ ନୂଆ ଟ୍ୟାଲେଣ୍ଟକୁ ଜାଣିପାରିବେ।
ମୁଁ ବ୍ୟକ୍ତିଗତ ଭାବରେ ଜଣେ ପକ୍କା ଓଡ଼ିଆ ଏବଂ ଓଡ଼ିଆ ଭାବରେ ଗର୍ବ ଅନୁଭବ କରେ, ସବୁବେଳେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରେ ଏବଂ ସ୍ୱାଭିମାନୀ ଓଡ଼ିଆ ମଧ୍ୟ।
ତେଣୁ ଏଇ ଗୀତଟି ମୋର ହୃଦୟର ବହୁତ ନିକଟତର। ସ୍ୱରୂପ ନାୟକ, ସ୍ୱରୂପ ଭାଇନା ଗୀତଟି ଲେଖିଥିଲେ ଏବଂ ମ୍ୟୁଜିକ୍ ଦେଇଥିଲେ। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା ମୋ ଓଡ଼ିଶା।
Thank you sir. ଆପଣଙ୍କର ଏତେ ସୁନ୍ଦର ଆପଣ ଗୀତ ଗାଆନ୍ତି ବୋଲି ବି ମାନେ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ମୁଁ ବି ଆପଣଙ୍କ ବିଷୟରେ ଜାଣିଲି ଯେ ଆପଣ ଗୀତ ବି ଗାଆନ୍ତି।
ଗୀତ ଗାଏନି, ମୁଁ ଗୁଣଗୁଣେଇ ଦିଏ କେତେବେଳେ କେମିତି।
ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ ଆମେ ଯେତେବେଳେ ଦେଖୁ ଗୋଟେ ହିରୋ ଫିଲ୍ମରେ ଏଣ୍ଟ୍ରି କରେ, ଡ୍ୟାନ୍ସ ଥାଏ, ଫାଇଟିଂ ଥାଏ, ଗୁଡ୍ ଲୁକିଂ ଥାଆନ୍ତି। ଆପଣ ବି ସେମିତି ଠିକ୍ ଥିଲେ, କିନ୍ତୁ ଯେତେବେଳେ ପ୍ରଥମେ ପ୍ରଥମେ ଫିଲ୍ମକୁ ଆସିଲେ, ଡ୍ୟାନ୍ସ ବହୁତ କମ୍ ଆମେ ଦେଖିଛୁ।
ମୋର ଡ୍ୟାନ୍ସ ହିଁ ସବୁଠୁ ସେତେବେଳେ ମାଇନସ୍ ପଏଣ୍ଟ ଥିଲା। ମୁଁ ଆକ୍ଟିଂ କରିପାରୁଥିଲି, ମୁଁ ମାର୍ଶାଲ ଆର୍ଟ ଶିଖିଥିଲି, ମାର୍ଶାଲ ଆର୍ଟ କରାଟେ ଶିଖିଥିଲି, ତ ମୁଁ ଆକ୍ସନ୍ ବହୁତ ଭଲ କରୁଥିଲି।
ଫାଇଟିଂ ବି କରୁଥିଲେ, ହଁ, ଆକ୍ସନ୍ ବି କରୁଥିଲେ।
କିନ୍ତୁ ଡ୍ୟାନ୍ସ କରିବା ପାଇଁ ବହୁତ ଲାଜକୁଳା ଥିଲି ଏବଂ ଡ୍ୟାନ୍ସ କରିବା ପାଇଁ ମୋର କେଉଁଠି ନା କେଉଁଠି ଭିତରୁ ଗୋଟେ କୁଣ୍ଠାବୋଧ ଜାଗ୍ରତ ହେଲା ଯେ ଡ୍ୟାନ୍ସ କେମିତି କରିବି, କ'ଣ କରିବି, ହିରୋଇନର ହାତ କେମିତି ଧରିବି, କେମିତି ତା ସହିତ ଡ୍ୟାନ୍ସ କରିବି। ତ ବହୁତ ଗୁଡ଼ିଏ ଜିନିଷ ଥିଲା। ଧୀରେ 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 କିଛି ଦିନ ପରେ ସେ ବ୍ଲକେଜ୍ ଦୂର ହେଲା ଏବଂ ତାପରେ ମୁଁ ଭାବୁଛି ବହୁତ ଗୁଡ଼ିଏ ଭଲ ଡ୍ୟାନ୍ସ ନମ୍ବର ମଧ୍ୟ ମୁଁ କରିଛି।
ହଁ, ଆପଣ ତାପରେ ଯଦିଓ ଡ୍ୟାନ୍ସ କରିଛନ୍ତି, ବିଭିନ୍ନ ହିରୋଇନ୍ ଅର୍ଚିତା, ତମନ୍ନା ଏମାନଙ୍କ ସହିତ କାମ କରିଛନ୍ତି, କିନ୍ତୁ ସେଇ ସମୟରେ ଯେତେବେଳେ ଆପଣ ଡ୍ୟାନ୍ସ କରୁନଥିଲେ, କେବଳ ଆକ୍ସନ୍ ଆଉ ଫାଇଟିଂ ଥିଲା, ଆପଣଙ୍କର ଅଭିନୟ ଥିଲା, ସେ ସମୟରେ ଲୋକ କିମ୍ବା ଦର୍ଶକ କୌଣସି ମହଲରେ ଆପଣଙ୍କୁ କ୍ରିଟିସାଇଜ୍ ହେବାର?
ନିଶ୍ଚିତ ଭାବରେ ବହୁତ ଜଣ କହିଛନ୍ତି, ଆରେ ଆହୁରି ଭଲ ଡ୍ୟାନ୍ସ କରିପାରିବ, ଭଲ। ମୁଁ ନିଜେ ମଧ୍ୟ ଜାଣିଥିଲି ଯେ ମୁଁ ଭଲ ଡ୍ୟାନ୍ସ କରିପାରୁନି ସେ ସମୟରେ ଆରମ୍ଭରେ, ଇନିସିଆଲ୍ ଷ୍ଟେଜ୍ରେ। ଏବଂ ମୁଁ ଗୋଟେ କଥା ଚିନ୍ତା କରୁଥିଲି ଯେ ଯେଉଁ ଜିନିଷଟାକୁ ଡର ଲାଗେ ଅଧିକ, ସେ ଜିନିଷ ଅଧିକରୁ ଅଧିକ କରିବା କଥା। ଏବଂ ତାପରେ ମୁଁ ସେଟାକୁ ଚ୍ୟାଲେଞ୍ଜ ଭାବରେ ନେଲି ଏବଂ ଡ୍ୟାନ୍ସ ଶିଖିଲି, ଅଧିକରୁ ଅଧିକ କଲି ଡ୍ୟାନ୍ସ। ଏବଂ ଆଜିକା ସମୟରେ ମୁଁ ଭାବୁଛି ଖରାପ ଡ୍ୟାନ୍ସରରେ ମୁଁ ଗଣା ହେବିନି ଅତି କମ୍ରେ।
ଆପଣ ଯେମିତି କହିଲେ କି ଆପଣଙ୍କୁ ଲାଜ, ଆପଣ ଲାଜକୁଳା ଥିଲେ, ଲାଜ ଲାଗେ, ତ ହିରୋଇନର ହାତ କେମିତି ଧରିବେ, କିନ୍ତୁ ତାପରେ ଏମିତି କିଛି ଫିଲ୍ମ ଅଛି ଆପଣ ବହୁତ ହି ରୋମାଣ୍ଟିକ୍ ସିନ୍ ଦେଇଛନ୍ତି, ଦର୍ଶକ ବି ତାକୁ ପସନ୍ଦ କରିଛନ୍ତି। ତ ସୁଟିଂ ସେଟ୍ରେ ସେମିତି କିଛି ଅନୁଭୂତି ଅଛି ଯାହା ଆପଣ କେବେ ଭୁଲି ପାରିବେନି?
ସୁଟିଂ ସେଟ୍ରେ ଅନେକ ଅନୁଭୂତି ଅଛି। ମୁଁ ଯେଉଁ କଥା କହିଲି ଯେ ଯେଉଁ ଜିନିଷଟାକୁ ଡର ଲାଗେ ସେ ଜିନିଷ ଅଧିକ କରିବା ଉଚିତ ଡରକୁ ଛଡ଼େଇବା ପାଇଁ। ସୋ ଇନିସିଆଲ୍ ଷ୍ଟେଜ୍ରେ ମୁଁ ଭିତରେ ସଙ୍କୋଚ ଥିଲା ଯେ ଆଜି ଆକାଶ ମୁଁ ଯଦି ଏଇଟା କରିବି ତାହେଲେ ଲୋକମାନେ କ'ଣ ଭାବିବେ। କିନ୍ତୁ ଆଜିକା ସମୟରେ ମୁଁ ବୁଝିପାରୁଛି ଯେ ଦର୍ଶକମାନେ ଚଳଚ୍ଚିତ୍ରରେ ସେଇ କ୍ୟାରେକ୍ଟରକୁ ଦେଖିବାକୁ ପସନ୍ଦ କରନ୍ତି, ସେ କ୍ୟାରେକ୍ଟରର ନାଁ ଯାହା ହୋଇଥାଉ ନା କାହିଁକି। ତେଣୁ ସେ କ୍ୟାରେକ୍ଟର ଯାହା ଡିମାଣ୍ଡ କରୁଛି ମୋତେ ସେମିତି ହିଁ ହେବାକୁ ପଡ଼ିବ। ତେଣୁ ଆଜିକା ସମୟରେ ଆପଣମାନେ ଯେତେବେଳେ ଗୋଟେ ପର୍ଦ୍ଦାରୁ ଦେଖୁଛନ୍ତି ସେ ଆକାଶ ରାଗୁଛି, ଆକ୍ସନ୍ କରୁଛି, ଭୟଙ୍କର ରୂପ ନେଉଛି, ସେ ଆକାଶ ନୁହେଁ, ସେ ହେଉଛି କ୍ୟାରେକ୍ଟର। ସେ ଯଦି ରୋମାଣ୍ଟିକ୍ ସିନ୍ କରୁଛି, ଡ୍ୟାନ୍ସ କରୁଛି, ତାହେଲେ ମଧ୍ୟ ସେ ସେଇ କ୍ୟାରେକ୍ଟର। ତେଣୁ ମୁଁ ଭାବୁଛି ମୁଁ ସେଇ କଳାଟି ବର୍ତ୍ତମାନ ଧୀରେ ଧୀରେ ଶିଖିଲିଣି ଯେ କିଭଳି ଭାବରେ ଅନ୍ୟ ଗୋଟେ ମଣିଷର ଜୀବନରେ ଢାଳି ହେବା ବା ସେଇଭଳି ଭାବରେ।
ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବିଭିନ୍ନ ହିରୋଇନଙ୍କ ସହିତ କାମ କରିଛନ୍ତି, ତ ସମସ୍ତଙ୍କ ସହିତ କାମ କରିବାର ଅନୁଭୂତି ଅଲଗା ଥିବ, କିନ୍ତୁ ଆପଣଙ୍କୁ କାହା ସହିତ କାମ କରିବାକୁ ଅଧିକା କମ୍ଫର୍ଟେବୁଲ୍ ଲାଗେ?
ଆଜି ପର୍ଯ୍ୟନ୍ତ ବୋଧହୁଏ ମୁଁ ଯେବେଠାରୁ ଫିଲ୍ମସ୍ ଆରମ୍ଭ କଲିଣି, ମ୍ୟୁଜିକ୍ ଭିଡ଼ିଓସ୍ ଆରମ୍ଭ କଲିଣି, ମୁଁ ବହୁତ ଇଣ୍ଟରଭ୍ୟୁ ଦେଇସାରିଲିଣି। ପାଖାପାଖି ଯଦି ଭାବିବି 100ରୁ ଉର୍ଦ୍ଧ୍ୱ ବୋଧହୁଏ ଇଣ୍ଟରଭ୍ୟୁସ୍ ଦେଇସାରିଲିଣି ଏବଂ 100ରୁ ପାଖାପାଖି 99 ଇଣ୍ଟରଭ୍ୟୁରେ ଏଇ ଗୋଟିଏ ପ୍ରଶ୍ନଟିଏ ଥାଏ ଯେ ଆପଣ କେଉଁ ହିରୋଇନ୍ ସହିତ କାମ କରିବାରେ ଅଧିକ କମ୍ଫର୍ଟେବଲ୍। ଏବଂ ମୋର ଗୋଟିଏ ମାତ୍ର ଆନ୍ସର୍ ଥାଏ ଯେ ସବୁ ହିରୋଇନ୍ସମାନଙ୍କ ସହିତ କାମ କରିବାରେ ମୁଁ ବହୁତ କମ୍ଫର୍ଟେବଲ୍। ସମସ୍ତେ ବହୁତ ଭଲ, ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍ ଆମର ଅଛନ୍ତି ଯେଉଁମାନଙ୍କ ସହିତ ମୁଁ କାମ କରିଛି ଏବଂ ସମସ୍ତେ ବହୁତ ଭଲ।
ଇଣ୍ଡଷ୍ଟ୍ରିର ସବୁଠୁ ଯଦି ସବୁ ହିରୋଙ୍କୁ ଦେଖିବା ବା ସବୁ ଆକ୍ଟରମାନଙ୍କୁ ଦେଖିବା, ଦର୍ଶକଙ୍କ କହିବା ଅନୁସାରେ ଆକାଶ ହେଉଛନ୍ତି ସବୁଠୁ ଫିଟ୍ ଆଣ୍ଡ ଫାଇନ୍ ହିରୋ। ତ ଆଜିରେ ମାନେ ଏବେ ବି ସୁଦ୍ଧା ଆପଣ ସେମିତି ହିଁ ଅଛନ୍ତି, ଯେଉଁ ସମୟରେ ଆପଣ ଇଣ୍ଡଷ୍ଟ୍ରି ଆସିଥିଲେ ସେ ସମୟରେ ଯେମିତି ଥିଲେ ଏବେ ବି ସେମିତି। ତ ନିଜକୁ ଏତେ ଫିଟ୍ ଫାଇନ୍ କେମିତି ରଖିପାରନ୍ତି?
ମୋ ମତରେ ସବୁ ହିରୋମାନେ ଫିଟ୍ ଆଣ୍ଡ ଫାଇନ୍, ସମସ୍ତେ ବହୁତ ବଢ଼ିଆ କରୁଛନ୍ତି। ଆଣ୍ଡ ମୋର ନିଜସ୍ୱ ରାଜ ମୁଁ କିଛି ବୁଝିପାରେନି ଯେ ମୁଁ ଭାବେ ଯେ ଯେତେ ସିମ୍ପଲ୍ ଜଣେ ରହିବ, ଯେତେ ସରଳ ଜଣେ ଯେତେ ରହିବ ଏବଂ ସେତେ ଜଣେ ଭଲ ରହିପାରିବ, ଜଣେ ସୁଖରେ ରହିପାରିବ, ଜଣେ ଆନନ୍ଦରେ ରହିପାରିବ। ତେଣୁ ମୁଁ ଭାବୁଛି ଏବଂ ସନ୍ତୁଳିତ ଜୀବନ, ବାଲାନ୍ସଡ ସବୁ କଥା, ସେଇଟା ହିଁ ମୁଁ ଭାବୁଛି ଲାଇଫରେ ମୋର ସବୁଠୁ, ଯଦି ଆପଣ କହିବେ,
ମାନେ ଆପଣଙ୍କ ଫିଟନେସ୍ର ରାଜ ଆପଣ?
Balanced, everything balanced, balance diet, ବାଲାନ୍ସ ଲାଇଫଷ୍ଟାଇଲ୍, ମାନେ ସନ୍ତୁଳିତ ଜୀବନ, ଖାଇବା ଯେତିକି ଯାହା ଦରକାର ସେତିକି, ୱାର୍କଆଉଟ୍ ଯେତିକି ଯାହା ଦରକାର ସେତିକି ଏବଂ ସିମ୍ପଲ୍ ଲିଭିଂ।
ଫିଲ୍ମରେ ବହୁତ ଭଲ କାମ କରୁଥିଲେ, କିନ୍ତୁ ହଠାତ୍ ଆପଣ ରାଜନୀତିକୁ ଆସିଲେ। କାହିଁକି ରାଜନୀତି କରିବାକୁ ଚାହିଁଲେ?
ରାଜନୀତି କରିବାକୁ ଏଇଥିପାଇଁ ଚାହିଁଲି, ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲି। ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମଧ୍ୟ ରାଜନୀତିରେ ନଥିଲେ। ସିଏ ଜଣେ ଲେଖକ ଥିଲେ, ଜଣେ ଭଲ ଆର୍ଟିଷ୍ଟ ଥିଲେ, ଜଣେ ଭଲ ଖେଳାଳି ଥିଲେ ଏବଂ ସିଏ ଏକ ଅନ୍ୟ ଜାଗାରେ ଏଷ୍ଟାବ୍ଲିଶ ଥିଲେ।
ଖେଳାଳି ବି ଭଲ ଥିଲେ।
ହଠାତ୍ ତାଙ୍କୁ ରାଜନୀତିକୁ ଆସିବାକୁ ପଡ଼ିଲା ଏବଂ ରାଜନୀତିକୁ ଆସି ନିଶ୍ଚିତ ଭାବରେ ସେ କୋଟି କୋଟି ଓଡ଼ିଆମାନଙ୍କର ଜୀବନ ଶୈଳୀ ବା ଜୀବନ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂରେ ସେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଚିନ୍ତା କଲି ଯେ ମୁଁ ମଧ୍ୟ ଚେଷ୍ଟା କରିବି, ମୋର ଯେତିକି ହେଇପାରିବ ମୋ ଦ୍ୱାରା ସେତିକି ମୁଁ ଲୋକମାନଙ୍କ ପାଇଁ କରିପାରିବି, ବିଶେଷ କରି ମୋର ଜନ୍ମମାଟି ପାଇଁ କିଛି କରିପାରିବି। ଏବଂ ମୋର ବିଶ୍ୱାସ ଯେ ଅଧିକ ଭଲରୁ ଭଲ ଲୋକମାନେ ରାଜନୀତିକୁ ଆସିବା ଦରକାର, ଭଲ କାମ କରିବା ଦରକାର।
ଆମେ ଆପଣଙ୍କ ରାଜନୀତିକ ଯାତ୍ରା ବିଷୟରେ କଥା ହେଉଥିଲେ, ତ 2014ରେ ଯେତେବେଳେ ଆପଣ ଯାଜପୁରର କୋରେଇ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ଜିତିଲେ, ସେତେବେଳେ ସେଠି ଚର୍ଚ୍ଚା ହୁଏ, ମୁଁ ଯେହେତୁ ଯାଜପୁରର ତ ବହୁତ ଭଲ ଭାବରେ ଜାଣିଛି, ତ ସେଠି ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ଆକାଶ ହିରୋ ଆଉ ଆକାଶକୁ ଝିଅମାନେ, ମାନେ ଯେଉଁ ଝିଅ ଭୋଟର ମାନେ ଥିଲେ, ଜିତେଇ ଦେଲେ। ତ ଆପଣ କେତେ ଏଇ କଥାକୁ ଅନୁଭବ କରିଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଜିତି ସାରିଲା ପରେ ଆମେ ଟାଲି ଦେଖିଲୁ, ପ୍ରଥମ କଥା ତ ମୁଁ ଗୋଟେ ରେକର୍ଡ଼ ସଂଖ୍ୟକ ଭୋଟରେ ଜିତିଲି। ପ୍ରଥମ ଥର ପାଇଁ କୋରେଇରେ ଏକ ବହୁତ ବଡ଼ ମାର୍ଜିନରେ ଜିତିଲି। ତାପରେ ଯେତେବେଳେ ଟାଲି ଦେଖିଲୁ, ସତ କଥା କହିବାକୁ ଗଲେ ସେଠି ଯେଉଁ ଅଛନ୍ତି ମହିଳାମାନେ ଅଛନ୍ତି, ମା' ମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ସେମାନଙ୍କର ଅଧିକ ପରସେଣ୍ଟେଜ ଭୋଟ ମୁଁ ପାଇଥିଲି। ତେଣୁ ଏଥିରେ ନିଶ୍ଚିତ ଭାବରେ କିଛି ନା କିଛି ସତ୍ୟତା ଅଛି।
ତ ମାନେ କାହିଁକି ଆପଣ ଫିଲ୍ମର ହିରୋ ବୋଲି ଭାବିଲେ, ମାନେ ଭାବିକି ସେମାନେ ଭୋଟ ଦେଇଥିବେ?
ନାଇଁ, କେବଳ ହିରୋ ନୁହେଁ, ମୁଁ ଭାବୁଛି ଯେହେତୁ ମୁଁ ସେଠିକାର ପୁଅ ଏବଂ ଲୋକମାନଙ୍କର ମୋ ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଇବା ଅଛି, ତେଣୁ ସେଇ ଭଲ ପାଇବାଟା ଗୋଟେ ବହୁତ ବଡ଼ ରିଜନ୍ ବୋଲି ମୁଁ ଭାବୁଛି।
ତ ଲୋକଙ୍କର ଏତେ ଭଲ ପାଇବା ଥିଲା, ଆପଣ ଗୋଟେ ରେକର୍ଡ଼ ସଂଖ୍ୟକ ଭୋଟରେ ଜିତିଲେ, ବିଧାୟକ ହେଲେ, ତ ଗୋଟିଏ ପାଳି ବିଧାୟକ ହେବା ପରେ ସକ୍ରିୟ ରାଜନୀତିରୁ କାହିଁକି ଦୂରେଇ ଗଲେ?
ରାଜନୀତିରୁ ଦୂରେଇନି, ବର୍ତ୍ତମାନ ମୁଁ ବିଜୁ ଜନତା ଦଳରେ ହିଁ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି। ସାରା ରାଜ୍ୟର ଯେତେ କଲେଜେସ୍ ଅଛି ତା'ର ଡେଭଲପମେଣ୍ଟର ଦାୟିତ୍ୱ, ଷ୍ଟୁଡେଣ୍ଟସ୍ମାନଙ୍କର ଡେଭଲପମେଣ୍ଟର ଦାୟିତ୍ୱ, ଆଲୁମନାଇମାନଙ୍କୁ କଲେଜ ସହିତ ଯୋଡ଼ିବାର ଦାୟିତ୍ୱ। ତେଣୁ ଇଏ ମଧ୍ୟ ଏକ ଗୁରୁ ଦାୟିତ୍ୱ। ନିଶ୍ଚିତ ଭାବରେ ମୋର ଆଶା ଏବଂ ଲକ୍ଷ୍ୟ ରହିଛି ଡାଇରେକ୍ଟଲି ମୋର ନିର୍ବାଚନ ମଣ୍ଡଳୀ ଯେଉଁଠି ମୁଁ ଜନ୍ମଗ୍ରହଣ କରିଛି ତା ସେମାନଙ୍କ ସେବା କରିବା ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ମୋର ଆଶା ଏବଂ ବିଶ୍ୱାସ ପୁଣି ମୋତେ ସୁଯୋଗ ମିଳିବ ଡାଇରେକ୍ଟଲି ସେମାନଙ୍କ ସେବା କରିବା ପାଇଁ।
ଯେମିତି କହିଲେ କି ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବେ ମୋ କଲେଜ ଗୋଟେ ସ୍ୱତନ୍ତ୍ର ଅଭିଯାନ, ଯେଉଁଥିରେ ଆମର ଷ୍ଟେକ୍ ହୋଲ୍ଡର ଅଛନ୍ତି ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଅଭିଭାବକ, ସେମାନଙ୍କ ଠାରୁ ଆପଣ କେମିତି ସହଯୋଗ ଚାହାନ୍ତି?
ମୋ କଲେଜ ଅଭିଯାନ ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ କି ଯେଉଁ କଲେଜରେ ଆମେ ପାଠ ପଢ଼ି ନିଜର ପରିଚୟ ସୃଷ୍ଟି କରିଛନ୍ତି, ନିଜର ଜୀବନର ଲକ୍ଷ୍ୟ ହାସଲ କରିଛନ୍ତି, ପୁଣି ସେ କଲେଜ ପାଇଁ କିଛି କରିବାର ସୁଯୋଗ। ଏବଂ ଏ ପ୍ଲାଟଫର୍ମରେ ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, କଲେଜରେ ପାଠ ପଢ଼ାଉଥିବା ସମସ୍ତ ଫ୍ୟାକଲ୍ଟି ମେମ୍ବର୍ସ, ସମସ୍ତଙ୍କୁ ନେଇ, ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇ ଆମେ କିଭଳି ଭାବରେ କଲେଜ ବା ୟୁନିଭର୍ସିଟିଜ୍ ମାନଙ୍କର ଡେଭଲପମେଣ୍ଟ କରିପାରିବ, ତା'ର ଏକ ପ୍ଲାଟଫର୍ମ ହେଉଛି ମୋ କଲେଜ ଅଭିଯାନ। ଏବଂ ମୋ କଲେଜ ଅଭିଯାନ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେଜ ମାନଙ୍କରେ ବର୍ତ୍ତମାନ କରୁଛୁ। କଲେଜକୁ ଯିଏ କେହି
ଅନୁଦାନ ଦେବେ,
ଅନୁଦାନ ଦେବାକୁ ଚାହିଁବେ, ଆର୍ଥିକ ଅନୁଦାନ, ତାର 2x amount, 2 ଗୁଣ ଅର୍ଥରାଶି ଆମେ ପ୍ରଦାନ କରୁଛୁ, ରାଜ୍ୟ ସରକାର ଦେଉଛନ୍ତି। ଏବଂ ବିଭିନ୍ନ ପ୍ରକାର ସ୍ମାର୍ଟ କ୍ଲାସରୁମ୍ସ, ଲାଇବ୍ରେରୀ, ସ୍ପୋର୍ଟସର ଡେଭଲପମେଣ୍ଟ, ଲାବୋରେଟୋରୀ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଏବଂ ତାକୁ ଛାଡ଼ି ମଧ୍ୟ ଅନେକ ଜଣ ଇଣ୍ଟେଲେକ୍ଚୁଆଲ କଣ୍ଟ୍ରିବ୍ୟୁସନ୍ ମାଧ୍ୟମରେ କଲେଜରେ ନିଜର ଶ୍ରମଦାନ କରିପାରୁଛନ୍ତି, ନିଜର ଜ୍ଞାନର ଦାନ କରିପାରୁଛନ୍ତି। ୱେବିନାର, ସେମିନାର ମାଧ୍ୟମରେ ପିଲାମାନଙ୍କୁ ଅଧିକରୁ ଅଧିକ ସେମାନେ ଜ୍ଞାନ ବାଣ୍ଟି ପାରୁଛନ୍ତି। କରିୟର କାଉନସିଲିଂସ୍, ପ୍ଲେସମେଣ୍ଟରେ ସେମାନଙ୍କୁ କିଭଳି ଭାବରେ ଆମେ ସାହାଯ୍ୟ କରିପାରିବା, ବିଭିନ୍ନ ଦିଗରେ ବିଭିନ୍ନ ସ୍କିଲ୍ସ ପିଲାମାନଙ୍କର ଯେଉଁ ଅଛି ସେଟାକୁ କିଭଳି ଭାବରେ ଆମେ ଏନହାନ୍ସ କରିପାରିବା, ସେ ଦିଗରେ ମଧ୍ୟ ମୋ କଲେଜ ଅଭିଯାନ କାର୍ଯ୍ୟ କରୁଛି।
ଏସବୁ ଯେଉଁ ବିଭିନ୍ନ ପଦକ୍ଷେପ ନିଆଯାଉଛି କଲେଜ ମାନଙ୍କର ଉନ୍ନତି ପାଇଁ, ଏହାଦ୍ୱାରା କ'ଣ ହେବ, ଆମ ଶିକ୍ଷା ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିବ ବୋଲି ମୋର ଆଶା ଏବଂ ବିଶ୍ୱାସ। କଲେଜ ଏବଂ ୟୁନିଭର୍ସିଟିଜରେ ଯେଉଁ ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି ସେଇମାନେ ହିଁ ଆମର ଭବିଷ୍ୟତ। ଯେଉଁମାନେ ସ୍କୁଲରେ ବା କଲେଜରେ ବା ୟୁନିଭର୍ସିଟିଜରେ ପଢ଼ୁଛନ୍ତି, ଆଗାମୀ ଦିନରେ ସେମାନେ ହିଁ ଯାଇ ଏକ ସମୃଦ୍ଧ ଓଡ଼ିଶା, ଏକ ସୁନ୍ଦର ଓଡ଼ିଶା ଗଢ଼ିବେ ବା ସୁନ୍ଦର ଦେଶ ଗଠନ କରିବେ।
ତେଣୁ ସେମାନଙ୍କର କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ, ସେମାନେ ଯେଉଁ ବାତାବରଣରେ ବର୍ତ୍ତମାନ ପଢ଼ୁଛନ୍ତି ତାର ସେ ବାତାବରଣର କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ, କିଭଳି ଭାବରେ ପିଲାମାନେ ଏକ ୱାର୍ଲଡ଼ କ୍ଲାସ୍ ଏଜୁକେସନ୍ ପାଇପାରିବେ, କେବଳ ଏଜୁକେସନ୍ ନୁହେଁ ସେମାନେ ଆତ୍ମବିଶ୍ୱାସ ପାଇପାରିବେ, ସେମାନଙ୍କ ସ୍କିଲ୍ର ବିଭିନ୍ନ ପ୍ରକାର ସ୍କିଲ୍ର ଡେଭଲପମେଣ୍ଟ ହେଇପାରିବ ଏବଂ ସେମାନେ ଓଡ଼ିଶାକୁ ଆମେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଆଗାମୀ ଦିନରେ ଓଡ଼ିଶା ସାରା ଭାରତବର୍ଷରେ ଗୋଟେ ଏକ ନମ୍ବର ରାଜ୍ୟରେ ପରିଗଣିତ ହେବ, ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ହେଲେ ଷ୍ଟୁଡେଣ୍ଟସ୍ମାନଙ୍କର ସବୁ ଦିଗରୁ ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ସବୁ ଦିଗରୁ ବିକାଶ ଆବଶ୍ୟକ ଏବଂ ମୋ କଲେଜ ଅଭିଯାନ ମୁଁ ଭାବୁଛି ଏଥିରେ ଗୋଟେ ମେଜର
ରୋଲ୍ ପ୍ଲେ କରିବ।
ରୋଲ୍ ପ୍ଲେ କରିବ।
ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଭାବେ ଆପଣ କହିବାକୁ ଚାହିଁବେ କି ଆଗାମୀ ଦିନରେ ମୋ କଲେଜର ଭିଜନ କ'ଣ ଅଛି?
ମୋ କଲେଜ ଅଭିଯାନ ମାଧ୍ୟମରେ ଆମେ ସାରା ଓଡ଼ିଶାର ସବୁ ଆଲୁମିନିମାନଙ୍କୁ ସେମାନଙ୍କର କଲେଜ ଏବଂ ୟୁନିଭର୍ସିଟିସ୍ ମାନଙ୍କ ସହିତ ଯୋଡ଼ିବୁ। ମୋ କଲେଜ ଅଭିଯାନ ମାଧ୍ୟମରେ ଓଡ଼ିଶାର ଯେତେ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଅଛି, ମେଡ଼ିକାଲ କଲେଜେସ୍ ଅଛି, ପଲିଟେକ୍ନିକ୍ କଲେଜେସ୍ ଅଛି, ଟେକ୍ନିକାଲ କଲେଜେସ୍ ମଧ୍ୟ ଅଛି, ସବୁ ପ୍ରକାର ହାୟର ଏଜୁକେସନ୍ ଯାହା ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ସେଗୁଡ଼ିକ ମୋ କଲେଜ ଅଭିଯାନ ଅନ୍ତର୍ଗତ ଅଛି। ତେଣୁ ସେ ସବୁ କଲେଜରେ ଆମେ ସେମାନଙ୍କର ଆଲୁମିନିମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବୁ ଏବଂ ସେମାନଙ୍କ ସହାୟତାରେ, ଜନସାଧାରଣଙ୍କ ସହାୟତାରେ ସେ କଲେଜର ସର୍ବାଙ୍ଗୀନ ବିକାଶ, ତାର ଇନଫ୍ରାର ବିକାଶ, ସେ କଲେଜରେ ପିଲାମାନଙ୍କର କିଭଳି ଭାବରେ ସବୁ ପ୍ରକାର ବିକାଶ ହେଇପାରିବ, ବୌଦ୍ଧିକ ବିକାଶ ହେଇପାରିବ, ସେମାନଙ୍କ ଶାରୀରିକ ଦକ୍ଷତାର ବିକାଶ ହେଇପାରିବ, କେବଳ ପାଠପଢ଼ାରେ ନୁହେଁ ସେମାନେ ସ୍ପୋର୍ଟସରେ ଭଲ କରିପାରିବେ, ଯେଉଁ ସ୍କିଲ୍ରେ ଯିଏ ଭଲ ଅଛି ଯେଉଁ ପିଲା ତାକୁ ଚେଷ୍ଟା କରିବୁ ଆମେ ସେଇ ସ୍କିଲ୍କୁ ଅଧିକରୁ ଅଧିକ ଏନହାନ୍ସ କରିବା ପାଇଁ ଏବଂ ସେମାନଙ୍କର ଜ୍ଞାନ ବଢ଼ାଇବା ପାଇଁ, ସେମାନଙ୍କୁ ଅଧିକରୁ ଅଧିକ ଆତ୍ମବିଶ୍ୱାସ, କନଫିଡେନ୍ସ ଦେବା ପାଇଁ ଏବଂ ତା ସହିତ ଜଣେ ଆଦର୍ଶ ନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ଆମେ ମୋ କଲେଜ ଅଭିଯାନ ମାଧ୍ୟମରେ ଚେଷ୍ଟା କରୁଛୁ।
ନିହାତି ଭାବେ ଅତି ସୁନ୍ଦର ବାର୍ତ୍ତା ଦେଲେ। ଆପଣମାନେ ବି ଯେଉଁ କଲେଜରେ ପଢ଼ିଛନ୍ତି, ଯେଉଁଠି ଆପଣ ନିଜର ପରିଚୟକୁ ଖୋଜି ପାଇଛନ୍ତି, ନିହାତି ଭାବେ ସେଇ ଅଭିଯାନ ସହିତ ଯୋଡ଼ି ହୁଅନ୍ତୁ ଏବଂ ମୋ କଲେଜ ସହିତ ଯୋଡ଼ି ହେଇ ନିଜ କଲେଜକୁ କିଛିଟା ଯୋଗଦାନ ଦିଅନ୍ତୁ। ସାର୍, ଏବେ ପୁଣି ଥରେ ଆପଣଙ୍କ ଜୀବନକୁ ଫେରିବା। ଯେତେବେଳେ ଆପଣ ଏବେ କଲେଜ ପିଲାଙ୍କ ପାଇଁ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ତ ଆପଣ ଯେତେବେଳେ କଲେଜରେ ପଢ଼ୁଥିଲେ ସେତେବେଳେ ନିହାତି ଭାବେ ଆକାଶ ଏତେ ଗୁଡ୍ ଲୁକିଂ, ଏତେ ହ୍ୟାଣ୍ଡସମ୍, ମାନେ ହ୍ୟାଣ୍ଡସମ୍ ହଙ୍କ, ତ ଆପଣଙ୍କ ଲାଇଫରେ ତ କିଏ ଆସିଥିବେ, ଝିଅ ଆସିଥିବେ, ବହୁତ ଝିଅ ଦିବାନା ଥିଲେ।
ନାଇଁ, ସେମିତି କିଛି ମାନେ ନାହିଁ ଯେ ଝିଅ ଆସିଥିବେ ବୋଲି। ନିହାତି ଭାବରେ କଲେଜ ଲାଇଫରେ ମୁଁ ନିଶ୍ଚିତ ଭାବରେ ବହୁତ ଫୋକସ୍ ଥିଲି, ବିଭିନ୍ନ ଅନ୍ୟାନ୍ୟ କାରଣ ପାଇଁ ଫୋକସ୍ ଥିଲି। ତେଣୁ ଅନେକ ଜଣ ପସନ୍ଦ କରିଛନ୍ତି, ଅନେକ ଜଣ ଆସିଛନ୍ତି, ଆଜ୍ ଏ ଫ୍ରେଣ୍ଡ ଆସିଛନ୍ତି, ବଟ୍ ଆପଣ ଯେଉଁ ଏଙ୍ଗେଲରୁ ପଚାରୁଛନ୍ତି ସେ ଏଙ୍ଗେଲରୁ କିଏ ଆସିନାହାନ୍ତି।
କିନ୍ତୁ ଆପଣ ପରବର୍ତ୍ତୀ ସମୟରେ ଶୁଭ୍ରାଜ୍ୟୋତିଙ୍କୁ ବିବାହ କଲେ, ତ ତାଙ୍କ ସହିତ କେମିତି ଦେଖା ହେଇଥିଲା, କେମିତି ସମ୍ପର୍କ?
ଦୁହିଁଙ୍କର ଆଗରୁ ଫ୍ୟାମିଲି ଫ୍ରେଣ୍ଡସ୍ ହିସାବରେ ଆଉ ଦୁଇ ପରିବାର ପରସ୍ପରକୁ ଜାଣିଥିଲେ ଏବଂ ସେଇ ହିସାବରେ ମୁଁ ମଧ୍ୟ ତାଙ୍କୁ କିଛି ବର୍ଷ ଆଗରୁ ଜାଣିଥିଲି। ମୋର ମଧ୍ୟ ଜଣେ କ୍ଲୋଜ୍ ଫ୍ରେଣ୍ଡର ଭଉଣୀ ତାଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ, ତ ସେଇ ହିସାବରେ ଜାଣିଥିଲୁ ବିଭିନ୍ନ ରକମ ଆମେ।
ଆପଣଙ୍କର ଆକ୍ଟିଂ, ପଲିଟିକ୍ସ ଏସବୁ କ୍ୟାରିୟର ସତ୍ତ୍ୱେ ସେ ମ୍ୟାଡ଼ାମ୍ କେମିତି ଆପଣଙ୍କୁ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି, କାରଣ ମୁଁ ଭାବୁଛି ଫ୍ୟାମିଲିର ସପୋର୍ଟ ବିନା ଆଗକୁ ଯିବା ସମ୍ଭବ ହେଇନଥାନ୍ତା। ତେଣୁ ମୋର ବାପା ମା, ମୋର ଭଉଣୀ, ବଡ଼ ଭଉଣୀ, ମୋର ପତ୍ନୀ, ସମସ୍ତଙ୍କ ସପୋର୍ଟ, ମୋର ଆଜି ବା ପରିବାରର ଅନେକ ବହୁ ଜଣ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କର ସପୋର୍ଟ, ସେମାନଙ୍କର ଉତ୍ସାହ ପ୍ରଦାନକାରୀ ଶବ୍ଦ, ସେଇ ସବୁ ନିଶ୍ଚିତ ଭାବରେ ମୋତେ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛି।
ବିଭିନ୍ନ ହିରୋଇନ୍ ସହିତ କାମ କରନ୍ତି, ରୋମାଣ୍ଟିକ୍ ସିନ୍ କରନ୍ତି, ତ ସେଇ ସିନ୍ ଦେଖିକି ମ୍ୟାଡ଼ାମ୍ କେବେ ଆପଣଙ୍କ ଉପରେ ରାଗି ନାହାନ୍ତି?
ନାଇଁ, କେବେ ନାହିଁ, କେବେ ନାହିଁ। ବରଂ ସିଏ କୁହନ୍ତି ଯେ ଏଠି ଟିକେ ଆଉ ଟିକେ କମ୍ ହେଲା, ଏଇଟା ଆଉ ଟିକେ ଅଧିକ ଅଧିକ ହେବାର ଦରକାର ଥିଲା, ବା ସିଏ ଜଣେ ଭଲ କ୍ରିଟିକ୍।
ମାନେ ଏମିତି ଲାଇଫ୍ ପାର୍ଟନର ଥିଲେ ହୁଏତ ଆଗକୁ ବଢ଼ି ହେବ। ସେମିତି ସାର୍, ଆମ ସମସ୍ତଙ୍କ ଜୀବନରେ ଆପଣ ତ ଗୋଟେ ମାନେ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ଦେଖେଇଛନ୍ତି, ତ ଏଇ ଯେଉଁ ଲମ୍ବା ଯାତ୍ରା ଭିତରେ ଆପଣଙ୍କ ଜୀବନରେ ଏମିତି କିଛି ମୋମେଣ୍ଟ ଆସିଛି କି ଯେଉଁ ଟାଇମ୍ରେ ଆପଣ ନିଜକୁ ଏକୁଟିଆ ଅନୁଭବ କରିଥିବେ କିମ୍ବା ଦୁଃଖରେ ଭାଙ୍ଗି ପଡ଼ିଥିବେ, ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ ବି ଥିବ ଯାହା ଆଜିର ଯୁବପିଢ଼ିଙ୍କୁ ଗୋଟେ ଲେସନ୍ ଦେବ?
ମୋ ମତରେ ସମସ୍ତଙ୍କ ଜୀବନରେ ଅପ୍ସ ଆଣ୍ଡ ଡାଉନ୍ ଅଛି। ଯଦି ଆମେ ଯେତେବେଳେ ଆମେ ହାର୍ଟ ଚେକଅପ୍ ହୁଏ, ସେତେବେଳେ ହାର୍ଟଟା up down, up down, up down ହେଇକି ଯାଉଥାଏ। ଯେଉଁମାନେ ହସ୍ପିଟାଲରେ ଦେଖନ୍ତି, ପ୍ରାୟ ଫିଲ୍ମସରେ ବି ଦେଖନ୍ତି, ଯେତେବେଳେ ଷ୍ଟ୍ରେଟ୍ ହେଇଯାଏ ସେ ଲାଇନ୍ଟା, ସେତେବେଳେ ଆମେ ଜାଣୁ ଯେ ସେ ଲୋକଟି ଦୁନିଆରେ ନାହିଁ। ତେଣୁ ଜୀବନରେ ସିଧା ରାସ୍ତା କେବେ ନଥାଏ, ସମସ୍ତଙ୍କ ଜୀବନରେ ଅପ୍ ଡାଉନ୍ ଥାଏ। ତେଣୁ ମୋ ଜୀବନରେ ମଧ୍ୟ ଅପ୍ସ ଆଣ୍ଡ ଡାଉନ୍ ଅଛି, କିନ୍ତୁ ବଡ଼ କଥା ହେଲା ଯେ ଆମେ ଅପ୍ ସମୟରେ ବା ଭଲ ସମୟରେ ଯେମିତି ଆମେ ରହିବା, ଯେତେବେଳେ ଖରାପ ସମୟ ଆସିବ ମଧ୍ୟ ସେଇ ସମୟରେ ମଧ୍ୟ ସେମିତି ରହିବା ଉଚିତ। ବା ଯେଉଁଟାକି କୁହନ୍ତି ଧୈର୍ଯ୍ୟ ବା ସ୍ଥିତପ୍ରଜ୍ଞତା, ସେଇ ଜିନିଷଟିକୁ ଜୀବନରେ ପ୍ରାକ୍ଟିସ୍ କରିବା ଉଚିତ ଏବଂ ଜୀବନରେ ଦୁଃଖ ଆସିଲେ ମଧ୍ୟ, କଷ୍ଟ ଆସିଲେ ମଧ୍ୟ ତାକୁ ସାହସର ସହିତ ମୁକାବିଲା କରିବା ଉଚିତ। ଗୋଟିଏ କଥା ଜୀବନରେ ମୁଁ ଲକ୍ଷ୍ୟ କରିଛି, ସେଇଟା ହେଉଛି ଗୋଟେ ବିରାଟ ବିରାଟ ବଡ଼ ସତ୍ୟ, ସେଟା ହେଉଛି ଏ ସମୟ ମଧ୍ୟ ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସମୟ ପରିବର୍ତ୍ତନଶୀଳ, ସମୟ ବଦଳେ, ସେଇ ସମୟଟାକୁ ଖାଲି ସାହସର ସହିତ ମୁକାବିଲା କରିବା ଦରକାର।
ନିହାତି ଭାବେ ଜୀବନରେ ଆମର ସମସ୍ତଙ୍କ ଜୀବନରେ ଏମିତି ହିଁ ଘଟଣା ଥାଏ, ଆମେ ଏଇଠୁ ହିଁ ଶିଖୁ। ତ ଆପଣ ଯେମିତି କହିଲେ କି ଆପଣଙ୍କ ଜୀବନରେ ବି ଉତ୍ଥାନ ପତନ ଅଛି, ତ ସେଇଠୁ ଆପଣ ବି ଶିଖିଛନ୍ତି ଆଉ ଆଗକୁ ବଢ଼ିଛନ୍ତି। ତ ସେମିତି କିଛି ମୁହୂର୍ତ୍ତ ବି ଥିବ ଯେଉଁ ସମୟରେ ଆପଣ ଖୁସିରେ ବି ବହୁତ ମାନେ ଆତ୍ମହରା ହେଇଥିବେ, ଗୋଟେ ମୋମେଣ୍ଟ ଥିବ, ସେଇଟା ସେୟାର କରିବାକୁ ଚାହିଁବେ?
ବହୁତ ଗୁଡ଼ିଏ ମୋମେଣ୍ଟସ୍, ଖୁସିର ମୋମେଣ୍ଟସ୍ ଅଛି। ଯେତେବେଳେ ମୋ ପ୍ରଥମ ଫିଲ୍ମ ରିଲିଜ୍ ହେଲା, ସେ ଗୋଟେ ଖୁସିର ମୁହୂର୍ତ୍ତ ଥିଲା। ଯେତେବେଳେ ମୋ ବାପା ମାଆଙ୍କ ଆଖିରେ ମୋ ପାଇଁ ଗର୍ବର ଝଲକ ଦେଖେ, ସେଟା ଗୋଟେ ଖୁସିର ମୁହୂର୍ତ୍ତ ଥିଲା। ଯେତେବେଳେ ମୁଁ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହେଲି, ରାଜନୀତିରେ ଆସିଲି, ଲୋକଙ୍କ ପାଇଁ କି ସେବା କରିବାର ମୌକା ପାଇଲି, ସେଟା ମଧ୍ୟ ଗୋଟେ ଖୁସିର ମୁହୂର୍ତ୍ତ। ମୁଁ ଯେତେବେଳେ ମୋର ଦୁଇଟି ଭେରି କ୍ୟୁଟ୍ ବେବିଜ୍ ଅଛନ୍ତି, ଦୁଇଟି ପୁଅ ଅଛନ୍ତି, ସେମାନେ ଯେତେବେଳେ ଜନ୍ମଗ୍ରହଣ କଲେ, ସେଟା ମଧ୍ୟ ମୋ ପାଇଁ ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ତେଣୁ ଅନେକ ଖୁସିର ମୁହୂର୍ତ୍ତ ଅଛି। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହିଁବି ଯେ ପ୍ରତ୍ୟେକଟି ମୁହୂର୍ତ୍ତ ଲାଇଫ୍ରେ ଗୋଟେ ଗୋଟେ ସୁନ୍ଦର ମୁହୂର୍ତ୍ତ। ଆମେ ଖୁସିର ମୁହୂର୍ତ୍ତ କେବେ ଆସିବା ତା ପଛରେ ଗୋଡ଼େଇ ବେଳେବେଳେ ଲାଇଫଟାକୁ ଆମେ ପଛେଇ ଦେଉ, କିନ୍ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମୁହୂର୍ତ୍ତ ମଧ୍ୟରେ କିଛି କିଛି ଖୁସି ଅଛି ଏବଂ ସେ ଛୋଟ ଛୋଟ ଖୁସିକୁ ନେଇକି ହିଁ ଗୋଟେ ସୁନ୍ଦର ଜୀବନ।
କୁ ବଞ୍ଚିବା ଦରକାର। ଆପଣଙ୍କର ପରିବାର, ଫିଲ୍ମ, ରାଜନୀତି, ମୋ କଲେଜର ଦାୟିତ୍ୱ, ଏସବୁ ଭିତରେ କେମିତି ଟାଇମ୍ ମ୍ୟାନେଜ୍ କରନ୍ତି?
ଟାଇମ୍ ମ୍ୟାନେଜଟା ମୁଁ ଭାବୁଛି ଏ ଗୋଟେ କଳା। ସମୟ ସବୁକୁ ଦେବାକୁ ପଡ଼େ। ଯଦିଓ ଫିଲ୍ମସକୁ ମୁଁ ଏବେ ସିଲେକ୍ଟିଭ୍ ଫିଲ୍ମସ୍ କରୁଛି, ଆଗ ଅପେକ୍ଷା ଫିଲ୍ମସ୍ କମେଇଛି, ବର୍ଷରେ ମ୍ୟାକ୍ସିମମ୍ ଦୁଇଟା ଫିଲ୍ମ କରିବାକୁ ସମୟ ମିଳୁଛି ଏବଂ ବହୁତ ଭାବିଲା ପରେ ହିଁ ସେ ଦୁଇଟା ଫିଲ୍ମ ମୁଁ କରୁଛି, ତା'ର ସବଜେକ୍ଟ ଦେଖିଲା ପରେ। ଅଧିକ ସମୟ ମୁଁ ସୋସିଆଲ ଲାଇଫ୍କୁ, ପଲିଟିକାଲ ଲାଇଫ୍କୁ ଦେଇଛି ଏବଂ ବାକି ସମୟ ନିଶ୍ଚିତ ଭାବରେ ମୁଁ ପରିବାରକୁ ଦେଉଛି, କାରଣ ପରିବାରକୁ ସମୟ ଦେବାଟା ବି ବହୁତ ଇମ୍ପୋର୍ଟାଣ୍ଟ।
ଆପଣ ଆପଣଙ୍କ ଜନ୍ମଦିନରେ ବିଭିନ୍ନ ବୃଦ୍ଧାଶ୍ରମ ଯାଆନ୍ତି, ହସ୍ପିଟାଲ ଯାଆନ୍ତି, ସେମାନଙ୍କର ସେବା କରନ୍ତି। ଏଇ ଯେଉଁ ସମାଜ ସେବାର ମନ କେମିତି ଆସିଲା?
ମୁଁ ପାଖାପାଖି 14 ଇୟର୍ସ ବ୍ୟାକ୍ ଯେତେବେଳେ ମୁଁ ବୋଧେ ଅଭିନୟ ଜୀବନ ଆରମ୍ଭ କରୁଥିଲି, ସେ ସମୟରେ ମୋର ହଠାତ୍ ମନ ହେଲା ଯେ ସେତେବେଳେ ଅନ୍ୟମାନେ ସମସ୍ତେ ହୋଟେଲ୍ସରେ ପାର୍ଟି କରିବାକୁ ଭଲ ପାଆନ୍ତି, ସାଙ୍ଗମାନେ କରୁଥିଲେ ବା ଅନ୍ୟମାନେ ଦେଖେ ମୁଁ କରେ କରନ୍ତି ସମସ୍ତେ। ମୋତେ କାହିଁକି ଜାଣି ଇଚ୍ଛା ହେଲା ଯେ ସେଇ ଦିନ ଗୁଡ଼ିକ କେବଳ ଜନ୍ମଦିନ ନୁହେଁ, ଅନ୍ୟାନ୍ୟ ଖୁସିର ଦିନ ମଧ୍ୟ, ସେ ହୋଲି ହଉ, ଦିୱାଲି ହଉ ବା ନ୍ୟୁ ଇୟର୍ ହଉ, ମୁଁ ସେଇମାନଙ୍କ ପାଖରେ କଟେଇବି ଯେଉଁମାନେ କି ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି ବା ଯେଉଁମାନଙ୍କ ଲାଇଫ୍ରେ ଅନେକ ଦୁଃଖ ଅଛି। ଏବଂ ଖୁସି ବାଣ୍ଟିଲେ ବଢ଼େ, ସେ କଥାଟି ମୁଁ ବାରମ୍ବାର କହେ। ଯଦି ଆମେ ଆମ ଜୀବନରୁ କିଛିଟା ଖୁସି ବାଣ୍ଟି ପାରନ୍ତି, ସେ ଖୁସିଟା ନିଶ୍ଚିତ ଭାବରେ ବଢ଼େ। ତେଣୁ ସେ କଥାଟି ମୁଁ ଆରମ୍ଭ କଲି ଏବଂ କଲା ପରେ ମୋତେ ନିଜେ ବହୁତ ଖୁସି ଲାଗିଲା। ବର୍ତ୍ତମାନ ସେଇଟା ମୁଁ ନିଜ ପାଇଁ କରୁଛି। ମୁଁ ନିଜେ ସେଦିନ ଯାଏ, ସେମାନଙ୍କ ସହିତ କଟାଏ, ସେଟା ଅର୍ଫାନେଜ୍ ହଉ ବା ଓଲ୍ଡ ଏଜ୍ ହୋମ୍ ହଉ ବା ଯେଉଁମାନଙ୍କ ପାଖରେ କେହି ନାହାନ୍ତି ସେମାନଙ୍କ ପାଖରେ ହଉ। ତେଣୁ ସେ ଯେଉଁ କରିବାର ଯେଉଁ ଆନନ୍ଦ, ମାନେ ମୁଁ କହିବି ଯଦି ଗୋଟେ ଲାଇନ୍ରେ, ବାଣ୍ଟିବାରେ ଯେଉଁ ଆନନ୍ଦ ପାଇବାରେ ନାହିଁ।
ଆପଣ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ବି ଗୋଟେ କରିଛନ୍ତି, ଯେଉଁଥିରେ ବିଭିନ୍ନ କ୍ୟାମ୍ପେନ୍ ଚାଲୁଛି। ତା ଭିତରୁ ଗୋଟିଏ ହେଲା ଥିଲେ ଦିଅ ନଥିଲେ ନିଅ। ତ ଏଇଟା ଗରିବ ଯେଉଁ ଲୋକଙ୍କ ପାଇଁ କରାହେଇଛି। ତ ଏଇ କ୍ୟାମ୍ପେନ୍ ପଛର କାହାଣୀ କ'ଣ?
ଏଇ କ୍ୟାମ୍ପେନ୍ଟି ଯଦିଓ ଉଡ୍ର ଚାରିଟେବଲ୍ ଟ୍ରଷ୍ଟଟି ଆମେ ତିଆରି କରିଛୁ, କିନ୍ତୁ ଏ କ୍ୟାମ୍ପେନ୍ଟି ମୋର ବାପା ଆରମ୍ଭ କରିଥିଲେ ବିଗତ 7 ବର୍ଷ 8 ବର୍ଷ ତଳେ ଏବଂ ନାଁଟି ଦେଇଥିଲେ ଥିଲେ ଦିଅ ନଥିଲେ ନିଅ। ସେ କ୍ୟାମ୍ପେନ୍ରେ ଆମେ ବିଶେଷତଃ ଆହ୍ୱାନ କରୁଥିଲୁ ଯେ ଯେଉଁମାନଙ୍କ ପାଖରେ ନୂଆ ଏବଂ ପୁରୁଣା ବସ୍ତ୍ର ଅଛି, କାମରେ ଲାଗୁନି, ତାକୁ ଆମ ପାଖରେ ଦେଇଦିଅନ୍ତୁ ଏବଂ ଆମେ ତାକୁ ଡ୍ରାଏ ୱାଶ୍ କରି ସେଇମାନଙ୍କ ପାଖରେ ପହଞ୍ଚିବୁ ଯେଉଁମାନଙ୍କ ପାଖରେ ଶୀତ ବସ୍ତ୍ର ନାହିଁ ବା ପିନ୍ଧିବା ପାଇଁ ବିଶେଷ ଭାବରେ ପୋଷାକ ନାହିଁ, ସେମାନଙ୍କ ପାଖରେ ପହଞ୍ଚିବୁ। ତେଣୁ ବର୍ତ୍ତମାନ ସାରା ଓଡ଼ିଶାରେ ଏଇଟା ବହୁତ ଆଦୃତ ଲାଭ କରିଛି। ଆମେ ସେ କ୍ୟାମ୍ପେନ୍ଟି ବହୁତ ସକ୍ସେସଫୁଲି ଚଳେଇଛୁ ଏବଂ ବହୁ ସଂଖ୍ୟାରେ ଲୋକମାନେ ଏଥିରେ ଯୋଡ଼ି ହେଉଛନ୍ତି। ସେମାନଙ୍କର
ୟାକୁ ନେଇକି ଆଗକୁ କ'ଣ ସ୍ୱପ୍ନ ଅଛି?
ଅନେକ ସ୍ୱପ୍ନ ଅଛି। ଆମେ ଉଡ୍ର ମାଧ୍ୟମରେ ଅନେକ କ୍ୟାମ୍ପେନ୍ କରୁ। ଆଉ ଗୋଟେ କ୍ୟାମ୍ପେନ୍ ହେଉଛି ବୃକ୍ଷରୋପଣ, ପ୍ଲାଣ୍ଟ ଏ ଟ୍ରି ଚ୍ୟାଲେଞ୍ଜ। ସେଥିରେ ଆମେ ବହୁତ ସାରା ଗଛ, ବର୍ଷକୁ ପାଖାପାଖି 10,000 20,000 ଚାରା ପୋତିବାର କାର୍ଯ୍ୟକ୍ରମ କରୁ, ଅନେକକୁ ଗିଫ୍ଟ ଦେଉ ଏବଂ ଆମେ ଉତ୍ସାହିତ କରୁ ଯେ ଆପଣ ବିଭିନ୍ନ ଅନ୍ୟାନ୍ୟ ଜିନିଷ ବଦଳରେ ଟ୍ରି ଗିଫ୍ଟସ୍ କରନ୍ତୁ ଏବଂ ଗଛଟିଏ ବଞ୍ଚାନ୍ତୁ, କାରଣ ଆମ ଫ୍ୟୁଚର ଜେନେରେସନ୍ ପାଇଁ ଟ୍ରି ବହୁତ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ, ଆମର ଏନଭାୟରମେଣ୍ଟ ପାଇଁ ବି ଇମ୍ପୋର୍ଟାଣ୍ଟ।
ଏବଂ ୱିଣ୍ଟରରେ ନିଶ୍ଚୟ ୱିଣ୍ଟରରେ ଆମେ ଥିଲେ ଦିଅ ନଥିଲେ ନିଅ କ୍ୟାମ୍ପେନ୍ କରୁ। ବିଭିନ୍ନ ଜାଗାରେ ଉଡ୍ର ବ୍ଲେସିଂସ୍ ବକ୍ସ ରଖୁ ଏବଂ ସେଠି ଲୋକମାନେ ନୂଆ ପୁରୁଣା ଡ୍ରେସେସ୍ ଦାନ କରନ୍ତି। ତାକୁ ନେଇ ଆମେ ରିସାଇକେଲ୍ କରି ବା ସେଟାକୁ ଡ୍ରାଏ କ୍ଲିନ୍ କରି ସେଇମାନଙ୍କ ପାଖରେ ପହଞ୍ଚୁ ଯେଉଁମାନଙ୍କ ପାଖରେ ଏହାର ଆବଶ୍ୟକତା ଥାଏ।
ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ଆମେ ଆଗାମୀ ଦିନରେ ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ମାଧ୍ୟମରେ କରିବା ପାଇଁ ଚିନ୍ତା କରିଛୁ।
ଏଇଥିପାଇଁ ବୋଧେ ଆମର ଯୁବପିଢ଼ି ଆପଣଙ୍କୁ ଆଇକନ୍ ବୋଲି ମାନୁଛନ୍ତି, ଆପଣ ତାଙ୍କ ପାଇଁ ଆଇକନ୍ ହେଇଯାଇଛନ୍ତି। ଆଉ ଆପଣ ଗୋଟେ ନିଜ ନାଁରେ, ଆକାଶ ଇନ୍ସପାୟାର୍ସ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଛନ୍ତି, ଯେଉଁଥିରେ ଆମେ ଦେଖୁ ଯେ ଆପଣ ଫିଟନେସ୍କୁ ନେଇକି କହନ୍ତି, ବିଭିନ୍ନ ଷ୍ଟୋରି ବି କହନ୍ତି, ଲାଇଫ୍ ଲେସନ୍କୁ ନେଇକି ଲୋକମାନଙ୍କୁ କହିବାକୁ ଚାହାନ୍ତି। ତ ଏଇ ଆକାଶ ଇନ୍ସପାୟାର କ'ଣ ପାଇଁ କରିବାକୁ ଚାହିଁଥିଲେ?
ମୋର ବ୍ୟକ୍ତିଗତ ଭାବରେ ଯାହା ମତ, ଆକାଶ ଇନ୍ସପାୟାର୍ସ ଚ୍ୟାନେଲଟିକୁ ମୁଁ ଫେସବୁକ୍ ବା ୟୁଟ୍ୟୁବ୍ ମାଧ୍ୟମରେ ମୁଁ ପୋଷ୍ଟ କରେ। ତାର ମୂଳ ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ଓଡ଼ିଶାର ଯେଉଁ ୟୁଥ୍ ମାନେ ଅଛନ୍ତି, ସେମାନଙ୍କ ପାଖରେ ବହୁତ ଦକ୍ଷତା ଅଛି। ସେମାନଙ୍କୁ ଆତ୍ମବିଶ୍ୱାସ ଜରୁରୀ, ସେମାନଙ୍କୁ ରାସ୍ତା ଜରୁରୀ ବା ଗାଇଡ଼ାନ୍ସର ଜରୁରୀ ଅଛି। ଏବଂ ମୁଁ ଅନେକ ସମୟରେ ବହୁତ ବୁକ୍ସ ପଢ଼େ, ଇଂଲିଶରେ ପଢ଼େ, ଓଡ଼ିଆରେ ପଢ଼େ, ହିନ୍ଦୀରେ ପଢ଼େ ଏବଂ ବହୁତ ଭିଡ଼ିଓସ୍ ମଧ୍ୟ ଦେଖେ। ଅନେକ ଗୁଡ଼ିଏ କଥା ଶିଖିଲା ପରେ ମୋତେ ଲାଗେ ଯେ ଓଡ଼ିଆ ଭାଷାରେ ସେ କାହାଣୀ ଗୁଡ଼ିକୁ ମୁଁ ସେଇ ଯୁବସାଥୀମାନଙ୍କ ପାଖରେ ପହଞ୍ଚେଇବି। ତେଣୁ ଆକାଶ ଇନ୍ସପାୟାର୍ସ ନାମକ ସେ ମୋଟିଭେସନାଲ୍ ଚ୍ୟାନେଲଟି ମୁଁ ଖୋଲିଛି ଏବଂ ମୁଁ ଭାବୁଛି ଦର୍ଶକମାନଙ୍କୁ ବା ବହୁତ ଜଣଙ୍କୁ ତା ଜୀବନରେ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଯୋଗାଉଥିବ।
ଆପଣ ଆକାଶ ଇନ୍ସପାୟାର ମାଧ୍ୟମରେ ବିଭିନ୍ନ ମେସେଜ ଦିଅନ୍ତି, ତ ଆଜି ଓଡ଼ିଶାଲାଇଭ୍ ମାଧ୍ୟମରେ ଯୁବପିଢ଼ିଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଜୀବନରେ ବିରାଟ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ସେ ସ୍ୱପ୍ନକୁ ପୂରା କରିବା ପାଇଁ ପ୍ରତିବଦ୍ଧତା ମଧ୍ୟ ରଖନ୍ତୁ। କଠିନ ପରିଶ୍ରମ କରନ୍ତୁ, ଦେଖିବେ ଆପଣଙ୍କୁ ଆପଣଙ୍କ ସ୍ୱପ୍ନକୁ ପାଇବା ପାଇଁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଏବଂ ଜଣେ ଓଡ଼ିଆ ଭାବରେ ନିଜକୁ ଗର୍ବ ଅନୁଭବ କରନ୍ତୁ। ଓଡ଼ିଆ ପଢ଼ନ୍ତୁ, ଓଡ଼ିଆ ଶୁଣନ୍ତୁ, ଓଡ଼ିଆ ମୁଭିଜ୍ ଦେଖନ୍ତୁ, ଓଡ଼ିଆ ମ୍ୟୁଜିକ୍ ଶୁଣନ୍ତୁ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ସହାୟକ ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଆଜି ଆମ ସହିତ ଥିଲେ ଅଭିନେତା, ରାଜନେତା ତଥା ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସନାୟକ। ସେ ତାଙ୍କ ଅଭିନୟ ଜୀବନ, ପାରିବାରିକ ଜୀବନ ଏବଂ ମୋ କଲେଜର ଭୂମିକା ସମ୍ପର୍କରେ ଅତି ସୁନ୍ଦର ଭାବେ ଆମକୁ କହୁଥିଲେ। Thank you so much sir, ଆପଣ ଆମକୁ ଏତେ ଟାଇମ୍ ଦେଲେ ଆଉ ଆପଣଙ୍କର ଏଇ ଲମ୍ବା ଜର୍ଣ୍ଣି ବିଷୟରେ କହିଲେ। Thank you.